ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀଲ ପ୍ରଭୁପାଦଙ୍କର ଅଶେଷ କୃପାରୁ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଶ୍ରୀଲ ଗୁରୁଦେବଙ୍କର ମହତ୍ କୃପାରୁ ଆମେମାନେ ଏ ଦାମୋଦର ଲୀଳା ଶ୍ରବଣ କରୁଛେ। ତେବେ ଗତକାଲି ଆମେମାନେ ଶ୍ରବଣ କରୁଥିଲେ ଦ୍ୱିତୀୟ ଶ୍ଲୋକ, ରୁଦନ୍ତ ମୁହୁନେତ୍ର ଯୁଗ୍ମಂ ମୃଜନ୍ତಂ କରାମ୍ବଜ ଯୁଗ୍ମେନ ସାତଙ୍କ ନେତ୍ର। ଭଗବାନ ନିଜେ କ୍ରନ୍ଦନ କରୁଛନ୍ତି, ମୁଁ ଅପରାଧ କରିଛି। ଯଦିଓ ତାଙ୍କର ବାଲ୍ୟଲୀଳା ତାଙ୍କ ଭକ୍ତକୁ ସୁଖ ଦେବା ପାଇଁ। ଭଗବାନଙ୍କର ଯେତେ ପ୍ରକାର ଲୀଳା ଆମେ ସୁଖୀ ହେବା ପାଇଁ ଚାହୁଁଛେ, ଜୀବ ସୁଖୀ ହେଇପାରିବେନି, ଭଗବାନ ସୁଖ ଦେବେ। ଭକ୍ତି ଯୋଗ ଆଉ ବାହ୍ୟ ଦୁନିଆ ଭୌତିକ ଜୀବନ ଭକ୍ତି ଜୀବନ ଭିତରେ ପାର୍ଥକ୍ୟ ହେଲା ଏତିକି। ଭକ୍ତି ଜୀବନରେ ସୁଖ ଅନୁସନ୍ଧାନ କରାଯାଏ, ଭୌତିକ ଜୀବନ ହେଉଛି ସେଇଟା। ଚାକିରିରେ ସୁଖ ଅଛି କି, ବିବାହରେ ସୁଖ ଅଛି କି, ପିଲା ଛୁଆର ସୁଖ ଅଛି କି, ସବୁ ଅନୁସନ୍ଧାନରେ ସୁଖ ତ ମିଳିବନି, କାରଣ ଭୌତିକ ଜୀବନରେ ନିର୍ମଳତା ଜିନିଷ କିଛି ନାହିଁ ନା। ଭୌତିକ ମାନେ କ'ଣ? ସେଥିରେ ଦୁଇଟା ଜିନିଷ ଅଛି। ଭୌତିକ ଜୀବନ ମାନେ ଭୌତିକ ଜିନିଷ ମାନେ ସେଥିରେ ଦ୍ୱନ୍ଦ୍ୱ ଅଛି, ସୁଖ ଅଛି, ଦୁଃଖ ଅଛି, ରାଗ ଅଛି, ଦ୍ୱେଷ ଅଛି, ଦୁଇଟା ଜିନିଷ, ଗୋଟିଏ ଜିନିଷ ନାହିଁ। ମେଟେରିଆଲ ଯେଉଁ ଜିନିଷ, ମେଟେରିଆଲ ଯେଉଁ ୱାର୍ଡ଼ ଭୌତିକ ମାନେ ସେଠି କେବଳ ସୁଖ ନାହିଁ, ଏଇଟା ଗୋଟେ ଇଲ୍ୟୁଜନ୍, ମାୟା, ଏଇଟା ଗୋଟେ ଭ୍ରମ ଯେ ସୁଖ ମିଳିବ। ନାଇଁ ନାଇଁ, ସେଠି ଦୁଃଖ ଅଛି। ଭୌତିକ ବା ସେଟା ଭୌତିକତା ବିଷୟ ବୋଲି କୁହାଯାଏ। କୌଣସି ଜିନିଷରେ ଭୌତିକ ଜୀବନରେ କୌଣସି ଜିନିଷରେ କେବଳ ସୁଖ, ଏଇଟା ଆପଣ କେହି କହିବେନି, କାରଣ କହିଲେ ଲୋକ ସମାଜ ବି ଖରାପ ଭାବିବ, ଲୋକ ବି ଖରାପ ଭାବିବ, କିନ୍ତୁ ଏଇଟା ଫ୍ୟାକ୍ଟ। ଭୌତିକ ଜୀବନରେ କୌଣସି ଜିନିଷରେ କେବଳ ସୁଖ ନାହିଁ, ସେଠି ଦୁଃଖ ଅଛି। ଯେମିତି ଛୋଟ ପିଲା ଆମେ ଥିଲେ, ଆମେ କ'ଣ ଭାବୁଥିଲେ, ସ୍କୁଲ କଲେଜରେ ଫାଷ୍ଟ ହେଇଗଲେ ତାପରେ ଚାକିରି ମିଳିଯିବ, ଚାକିରି କରିବା, ବହୁତ ପଇସା କମେଇବା, ବାପା ମାଆର ନାଁ ରଖିବା। ପିଲାମାନେ ବାପା ମାଆର ନାଁ ରଖିବା, ଗାଁର ନାଁ ରଖିବା। ନାଇଁ, କୌଣସି କର୍ମ ଜଗତରେ କରିବାକୁ ହେଲେ ଭୌତିକ କର୍ମ, ସେଥିରେ କେବଳ ଗୋଟିଏ ଜିନିଷ ନାହିଁ, ସେଥିରେ ଦୁଃଖ ରହିଛି। ସେଥିପାଇଁ ଭୌତିକ ଜୀବନ କ'ଣ? କେବଳ ସୁଖ ପାଇବାର ପ୍ରୟାସ। ମୋତେ ବିବାହ ହେଇଗଲେ ସୁଖ ମିଳିବ କି? ମୋର ଗୋଟେ ପିଲାଟା ହେଲେ ସୁଖ ମିଳିବ କି? ମୋ ସ୍ୱାମୀଟା ଭଲ ହେଲେ ସୁଖ ମିଳିବ କି? ମୋ ସ୍ତ୍ରୀଟା ଭଲ ହେଲେ ସୁଖ ମିଳିବ କି? ସବୁବେଳେ ଏଇଟା ଗୋଟେ ମାୟା ମରିଚିକା ପଛରେ ଧାବମାନ ହେବା। ଭାଗବତ ବାଣୀ ଏଇଆ। ଆମେ ତାକୁ କମ୍ପ୍ରମାଇଜ୍ କରି କିଛି କହିହେବନି, କୌଣସି ପ୍ରକାର ଏନକରେଜମେଣ୍ଟ କରିହେବନି ମେଟେରିଆଲ ଲାଇଫ୍ ପାଇଁ। ହଁ, ତୁମେ ଯାଅ, ଆରାମସେ ରୁହ, ଖାଇ ପିଇକି ରୁହ, ନାଇଁ, ତୁମେ ସୁଖ ପାଇବନି, ବଞ୍ଚିବାଟା ବି କଷ୍ଟ ହେବ। ଯଦି କେବଳ ଭକ୍ତି ଉପରେ ପ୍ରାୟୋରିଟି ଦେବ, ଭକ୍ତିକୁ ହିଁ ଗୁରୁତ୍ୱ ଦେବ, ଜୀବନ ନିଭେଇବ, ତାହେଲେ ତୁମେ କିଛି ଗୋଟେ ପାଇବ ଜୀବନରେ, ନହେଲେ ଜୀବନରେ କିଛି ନାହିଁ, ଗୋଟେ ହିପି ଲାଇଫ୍। ବର୍ତ୍ତମାନ ଏଇଟା ଫ୍ୟାକ୍ଟ। ବର୍ତ୍ତମାନ ଉଦାହରଣ ଦେବା ଦରକାର ନାହିଁ। ପିଲାମାନଙ୍କୁ ଦେଖନ୍ତୁ, ବୈବାହିକ ଜୀବନକୁ ଦେଖନ୍ତୁ, ଗୋଟେ ବ୍ୟକ୍ତିର ମାନସିକ ସ୍ଥିତିକୁ ବି ଦେଖନ୍ତୁ। They are so fallen, so degraded, even pious persons. ଗୋଟେ ପୁଣ୍ୟବାନ ବ୍ୟକ୍ତି ବି ଏତେ ପତନ ହେଇଯାଉଛନ୍ତି, ଏତେ ଖରାପ ମନୋଭାବ ସେମାନଙ୍କର, ଚିନ୍ତା କଲେ ବି ଆରେ ପଶୁମାନେ ବି ଏମିତି କରୁନାହାନ୍ତି। ଭୌତିକ ଜୀବନଟା ଏତେ ଭୟଙ୍କର। ଓ ଆଧ୍ୟାତ୍ମିକ ଜୀବନ ହେଉଛି ଭଗବାନ ସୁଖ ଦେବେ। ଆମେ କ'ଣ ଏଠିକି ସୁଖ ପାଇବା? ଆମେ ସବୁବେଳେ ଚାହୁଁଛେ କୃଷ୍ଣ ମୋତେ କେତେ ସୁଖ ଦେବେ। ଭଗବାନ କେବଳ ସୁଖୀ କରିପାରିବେ ଜୀବକୁ। ପ୍ରଭୁ ଯେଉଁ ଲୀଳା କରୁଛନ୍ତି, ରୁଦନ୍ତ ମୋହ ନେତ୍ର ଯୁଗ୍ମಂ ମୃଜନ୍ତମ କରାମ୍ବୁଜ ଯୁଗ୍ମେନ ସାତଙ୍କ ନେତ୍ରମ, ଭଗବାନ ଭୟ କରୁଛନ୍ତି। କାଲି ଶୁଣୁଥିଲେ ନା, ଦୁଇ ହସ୍ତରେ ଚକ୍ଷୁର ଲୋତକକୁ ପୋଛୁଛନ୍ତି।
ଯଶୋଦା ମାତା ପୁରା ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ନା ମୁଁ କେବେ ବି ତ ଲୁହ ପୋଛିବିନି। ଓଡ଼ିଆରେ ଯାହା କହିବେ ତ ମୁହଁ ବଢ଼ିଯାଉଛି। ପ୍ରକୃତରେ ବି ଅଧିକା ସ୍ନେହ କାହାକୁ କରିବେନି, ଶିଷ୍ୟ ହଉ ପୁତ୍ର ହଉ, ଯଦି ସ୍ନେହ କରିଦେଲ ସେମାନଙ୍କ ମୁହଁ ବଢ଼ିଯିବ, ସେମାନେ ଇମ୍ପୋର୍ଟାନ୍ସ ଦେବେନି। ଗୁରୁଦେବ କହିଥିଲେ, ଗୁରୁଦେବ ସେଇଟା ଏତେ ବାସ୍ତବ ସାଧୁ ଜୀବନରେ ସେ କହିକି ଯାଇଛନ୍ତି ସବୁ। ସେ ବାକ୍ୟ ଗୁଡ଼ା ଯେତେବେଳେ ଗୋଟେ ମନେ ପଡ଼ିଯାଉଛି ଆମ ଲାଇଫ୍ରେ ସବୁ ଆମେ ପୁରା ମିଶେଉଛୁ, ଆରେ ଗୁରୁଦେବ ଏଇଟା କହିଥିଲେ ସତ। ଗୁରୁଦେବ ସେ ଜଣେ ପ୍ରଭୁପାଦଙ୍କ ଡିସାଇପଲ୍, ସେ କହିଲେ ମୁଁ ଗୁରୁ ପାଇଁ ସେ କହୁଥିଲେ, ତାଙ୍କୁ ବହୁତ ଡିଭୋଟି ପଚାରୁଥିଲେ, ପ୍ରଭୁ ତୁମେ ଗୁରୁ ହୁଅ, ଗୁରୁ ହୁଅ। ସେ ଗୁରୁଦେବଙ୍କୁ କନସଲ୍ଟ କଲେ। ଗୁରୁଦେବ, "No, you should not become guru. ତୁମେ ଗୁରୁ ହେବା ଦରକାର ନାହିଁ, କାରଣ ତୁମର ଫ୍ୟାମିଲିଆରିଟି ମୁଡ଼ ଅଛି, ତୁମେ ବହୁତ ଶୀଘ୍ର ଅନ୍ୟ ଜଣଙ୍କ ସାଙ୍ଗେ ମିଶି ଯାଉଛ, ତୁମେ ଗୁରୁ କାମ କରିପାରିବନି, ତୁମକୁ ଷ୍ଟ୍ରିକ୍ଟ ନେଚର ରଖିବାକୁ ପଡ଼ିବ।" ଏଇଟା ପରମ୍ପରା ପ୍ରିନ୍ସିପଲ୍। ଗୁରୁଦେବ ଏମିତି କହିଥିଲେ, ମୋର ସବୁ ମନେ ପଡ଼ୁଛି, ହଁ, ଗୁରୁଦେବ ଏଇଟା କହିଥିଲେ। ଆଉ ପୁତ୍ର ଶିଷ୍ୟ ଏମାନେ କ'ଣ ସ୍ନେହ ପାଇଲେ ମାନେ କୁପଥକୁ ପଳାନ୍ତି, ସ୍ନେହର ମୂଲ୍ୟକୁ ତ ବୁଝିବେନି। ଯଶୋଦା ସେଇଟା ଆଜି ସେୟା କହୁଛି, ନାଇଁ ନାଇଁ ନାଇଁ, ମୋର ଚକ୍ଷୁରୁ ଲୋତକ ପୋଛିବିନି, ତୁମେ ପୋଛ, ତୁମ ଲୁହକୁ ତୁମେ ପୋଛ। ତେଣୁ ଯଶୋଦା ଯେତେବେଳେ ଲୁହ ପୋଛୁନାହାନ୍ତି, ଯଷ୍ଟି ଦେଖାଉଛନ୍ତି, କୃଷ୍ଣ କ'ଣ କରୁଛନ୍ତି? ରୁଦନ୍ତ ମୁହୁନେତ୍ର ଯୁଗ୍ମം ମୃଜନ୍ତମ କରାମ୍ବଜେ ଯୁଗ୍ମେନ ସାତଙ୍କ ନେତ୍ରମ। ପିଲାଟା ଭୟ କଲେ, ଦେଖିବେ ଯେତେବେଳେ ମା ବାଡ଼ଉଥିବ କି ବାପା ବାଡ଼ଉଥିବ, ତା ଭୟଟା ବଢ଼ିଗଲେ, ମା ବାଡ଼ଉଥିଲେ ବାପା କହିବେ, ଭାଇ ସେ ଡରିଲାଣି, ତାକୁ ଛାଡ଼ିଦିଅ। କୃଷ୍ଣ ଜାଣି ଶୁଣିକି ଆକ୍ସନ୍ କରୁଛନ୍ତି। ଯଶୋଦାଙ୍କୁ ବି ସୁଖ ଲାଗୁଛି, ଭଗବାନ ବାତ୍ସଲ୍ୟ ରସର ଆସ୍ୱାଦନ ବି ନେଉଛନ୍ତି। ଏମିତି ନାହିଁ ଯେ ଭଗବାନ ଗୋଟେ ଡ୍ରାମା କରୁଛନ୍ତି, ନାଇଁ, ଯୋଗମାୟା ଲୀଳାଟା କରୁଛନ୍ତି। କାହିଁକି ଲୀଳାର ଗୋଟେ ରସ ଆସ୍ୱାଦନ କରିବ ନା। ଯେମିତି ତୁମେ ନାଟକ ଯିଏ କରିଥିବ ସେ ଜାଣିଥିବ, ନାଟକରେ ସେ ମ୍ୟୁଜିସିଆନ୍ ଭଲ ରହିବାର ଅଛି, କ'ଣ କହୁଛ, ସେ ଯେଉଁ ଦେଖନ୍ତି ସେମାନେ ଦର୍ଶକମାନେ, ସେମାନେ ସବୁ ଆଟେଣ୍ଡାନ୍ସ ଭଲ ରହିବାର ଅଛି, ମ୍ୟୁଜିସିଆନ୍ ଭଲ ରହିବାର ଅଛି। ଆଉ ତୁମ ସାଙ୍ଗରେ ଯିଏ ରୋଲ୍ କରୁଛି ସେ ଡାଇଲଗ୍ଟା ଯଦି ଓଲଟା କରିବ, ତୁମ ଡାଇଲଗ୍ କିଛି ବାହାରିବନି। ଦେଖିଛ ନା ନାଇଁ? ସିଏ ଯେତେବେଳେ ଗରମ ଖାଇକି ଡାଇଲଗ୍ଟା ମାରିବ, ୟାର ସେଠୁ ତାର ଗୋଟେ ରିଭର୍ସ ଡାଇଲଗ୍ ଆସିବ। ହିରୋ ଯଦି ମାନେ ଭିଲିଆନ୍ ଯଦି ଭଲ ଡାଇଲଗ୍ ନ ମାରିବ ହିରୋକୁ, ହିରୋ କ'ଣ ଡାଇଲଗ୍ କହିବ? କହିପାରିବନି ନା। ଗୋଟେ ରୋଲ୍, ଗୋଟେ ସାଧାରଣ ଅଭିନୟ କରିବାକୁ ହେଲେ ବି ତୁମ ସାଙ୍ଗରେ ଜଣେ ସଙ୍ଗୀ ଦରକାର। ଆଉ ଜୀବନ ଅଭିନୟ କ'ଣ କହିବା? ଏ ଗୋଟେ ଜୀବନର ଅଭିନୟ ନା। ଆଉ ସ୍ପିରିଚୁଆଲ ଲାଇଫ୍ କ'ଣ କହିବା? ସ୍ପିରିଚୁଆଲ ଲାଇଫ୍ରେ ଗୁରୁକୃଷ୍ଣଙ୍କୁ ସଙ୍ଗୀ କରି ଚଳିବାକୁ ପଡ଼େ। ଏ ଗୋଟେ ବାସ୍ତବ ଜୀବନ ନା। ଡ୍ରାମାରେ ସେ ହିରୋଟା ଭଲ ଡାଇଲଗ୍ ନ ମାରି ପାରିଲେ, ଓଲଟା ଓଲଟା କେଉଁଠି ଛନ୍ଦି ହେଇଗଲେ, ଭିଲିଆନ ଆଉ ରାଗ ଆସିବନି, ସେ ଗାଳି ଦେବ କେମିତି ତାକୁ? ଗୋଟେ ସାଧାରଣ ରୋଲଟା ତୁମେ ଦେଖୁଛ। ଆଉ ଭଗବାନ ଯେତେବେଳେ ଯଶୋଦା ସାଙ୍ଗରେ ଲୀଳା କରୁଛନ୍ତି, ଇଏ କ'ଣ ଢଙ୍ଗରେ କରୁଛନ୍ତି? ନାଇଁ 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 ନାଇଁ, ଯୋଗମାୟା ପୁରା କଣ୍ଟ୍ରୋଲ କରିଛନ୍ତି ପୁରା। ଭଗବାନ ବାସ୍ତବିକ କାନ୍ଦୁଛନ୍ତି। ଛଳନା ହେଇଥିଲେ ଯଶୋଦା ଜାଣିପାରିବେ। ସେ ମା, ତାଙ୍କର ମାତୃ ବାତ୍ସଲ୍ୟ ଅଛି, ଯୋଗମାୟା କଣ୍ଟ୍ରୋଲ କରୁଛନ୍ତି। ସେ ସାତଙ୍କ ନେତ୍ର ପୁରା ଭୟ କରିଯାଇଛନ୍ତି ଯଷ୍ଟିକି ଦେଖି। ମା ତାଡ଼ୟତ, ମା ତାଡ଼ୟତ, ମା ମୋତେ ଆଉ ତାଡ଼ନା କରନା, ତାଡ଼ନା କରନା। ଯଶୋଦା କହୁଛନ୍ତି, ତୁମର ଯଦି ଏତେ ଭୟ ଅଛି, ତୁମେ କାହିଁକି ନବନୀତ ଚୋରି କରୁଥିଲ? କାହିଁକି ଦଧି ଭାଣ୍ଡ ଭାଙ୍ଗୁଥିଲ? ନା ଆଉ ମା କେବେ ମୁଁ ଏଇଟା କରିବି, ମୁଁ ଆଉ କେବେ ଏଇଟା କରିବି। ଏଇ ବାଲ୍ୟ ଚପଳତାର ବଶ ହେଇକି ଭଗବାନ ଯେଉଁ ଆଜି ଦଧିଭାଣ୍ଡକୁ ଭାଙ୍ଗି ଦେଇଛନ୍ତି, ମାଖନକୁ ବାନରମାନଙ୍କୁ ଦେଇଛନ୍ତି, ଏଥିରେ ଯଶୋଦା କ୍ରୋଧ ହେଇଯାଇଛନ୍ତି। ଆଉ ଇଏ ଲୀଳାର ଶେଷ ଜିନିଷ କ'ଣ? ଭଗବାନ ଦେଖେ ଭକ୍ତ ବଶ୍ୟତା। ମୁଁ ଭକ୍ତର ବଶ, ଭକ୍ତ ମୋତେ ବାନ୍ଧି ଦେଉଛି, ଭକ୍ତ ସବୁ କିଛି କରିପାରିବ। ଭକ୍ତିର ମହିମାଟାକୁ ସ୍ମରଣ କରିବା ପାଇଁ ଭଗବାନ ଭକ୍ତର ବଶ, ଭକ୍ତିର ଏତେ ବଡ଼ ମହିମା। ସାତଙ୍କ ନେତ୍ର, ଆମ ଜୀବନର ଲକ୍ଷ୍ୟଟା ହେଉଛି ଭକ୍ତି କରିବା ନା, ନିର୍ମଳ ଶୁଦ୍ଧ ଭକ୍ତି। ସେଇଠି କହୁଥିଲି, ସ୍ପଷ୍ଟ ମୁଁ କହିଦିଏ, ଆଜିକାଲି ତ ଯିଏ ସତ୍ୟ କଥା କହିଲା ସେ ଅହଙ୍କାରୀ, ସେ ଦାମ୍ଭିକ, ଆଉ ଯିଏ କୋମଳ କରି କଥା କହିପାରିଲା, ସେ ମିଛ କଥା କହିଲେ ତାକୁ ହଁ ଇଏ ବଡ଼ ବଡ଼ ସାଧୁ। ଜଗତ ସେୟା। ଆଉ ଏଇଟା ଗୋଟେ ମ୍ୟୁଚୁଆଲ ପ୍ଲିଜିଂ ୱାର୍ଲଡ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତି ଏଇଟା ମ୍ୟୁଚୁଆଲ ପ୍ଲିଜିଂ ୱାର୍ଲଡ। ତୁମ ଦୋଷ ମୋତେ କହିବନି, ମୋ ଦୋଷ ତୁମକୁ କହିବନି। ଓଡ଼ିଆରେ ନାଇଁ, ଆଲୋ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲୋ ମୁତୁରି ଶୋଇବା। ଓଡ଼ିଆରେ ଆମେ ସବୁ ଛୁଆଟି ବେଳେ ଶୁଣୁଥିଲୁ। ଏଇଟା ମ୍ୟୁଚୁଆଲ ପ୍ଲିଜିଂ ୱାର୍ଲଡ, ଏଠି ରାଇଟ୍ କଥା କହିବନି କାହାକୁ।
କହିଲା ମାନେ ତୁମକୁ ଖରାପ ଭାବିବେ। ଭକ୍ତିନାଥ ଠାକୁର ପ୍ରଭୁପାଦ କହିଦେଇଛନ୍ତି, ଏଠି ସିଧାସଳଖ ଡାଇଲଗ, ସିଧାସଳଖ କଥାବାର୍ତ୍ତା କରିବା ବହୁତ ଭୟଙ୍କର। ମ୍ୟୁଚୁଆଲ ପ୍ଲିଜିଂ। ଆଉ ପ୍ରଭୁ, ଆପଣଙ୍କ ଭଳିଆ କେହି ସେବା କରୁନାହିଁ। ସେ ହଁ ପ୍ରଭୁ, ଆପଣଙ୍କ ଭଳିଆ କେହି ସେବା କରୁନାହିଁ, ଆପଣ ପିଓର ଡିଭୋଟି। ହଁ, ଆପଣ ପିଓର ଡିଭୋଟି, ବାସ୍ ସରିଲା। ଆଉ କ'ଣ? ତାକୁ ପିଓର ଡିଭୋଟି ଛଡ଼ା ତଳକୁ ଆଣିପାରିବନି କାହାକୁ। ଯିଏ ଯାହା ବର୍ତ୍ତମାନ କରୁ, ତାକୁ ତୁ ପିଓର ଡିଭୋଟି, ସେ ପିଓର ଡିଭୋଟି। ତାକୁ ଏତିକି କହିଲା ମାନେ ତୁମେ ବଞ୍ଚିବ, ନହେଲେ ତୁମକୁ ତ ଉଠେଇକି ଫୋପାଡ଼ିବେ, ତୁମ ନାଁରେ ଲେଖିବେ, ତୁମକୁ ହଇରାଣ କରିବେ। ଆଉ ସେ ଯାହା କରିବେ ତାକୁ ପିଓର ଡିଭୋଟି। ଏଟା ମ୍ୟୁଚୁଆଲ ପ୍ଲିଜିଂ ୱାର୍ଲଡ। ଦୁଇ ଜଣ ଯାକ ପରିସ୍ରା କରୁଛନ୍ତି ରାତିରେ, ତାଙ୍କର ଆଗରୁ ସବୁ ପରିସ୍ରା କରି ପକାନ୍ତି। ସେ ତାଙ୍କର ଆଗରୁ ହେଁସରେ ଶୋଉନଥିଲେ କି ସବୁ ମ୍ୟାଟ୍ ଗୁଡ଼ା, ହେଁସ ଗୁଡ଼ା, ଓଡ଼ିଆରେ ହେଁସ କୁହନ୍ତି। ତ ଇଏ ରାତିରେ ପରିସ୍ରା କରୁଛି, ସେ ଦୁଇ ଜଣ ଯାକଙ୍କର ହେଁସ ଧୁଆଯାଉଛି, ସକାଳୁ ଧୁଆ ହେବ। ସେ କହିଲା, ଆରେ ଦୁଇଟା ହେଁସ କାହିଁକି ଧୋଇବା? ଗୋଟେ ତୋର ତ ପରିସ୍ରା ରାତିରେ ପରିସ୍ରା ହେଉଛି, ମୋର ବି ପରିସ୍ରା, ଆସ ଗୋଟେ ଜାଗାରେ ଶୋଇଯିବ, ଗୋଟେ ହେଁସ ଧୁଆ। ବର୍ତ୍ତମାନ ପ୍ରିନ୍ସିପଲ୍ ହେଉଛି ଏଇଆ। ଏଇଟା ମ୍ୟୁଚୁଆଲ୍ ପ୍ଲିଜିଂ ୱାର୍ଲଡ। ଏଠି ପୁରା ରୋକଠୋକ କଥା ଗୁଡ଼ାକ ଚଳିବନି ଏଠି। ଏଇଟା କହିଲା ମାନେ ତୁମକୁ ଲୋକ ଖରାପ ଭାବିବେ। କାହା ଦୋଷ ତୁମେ କିଛି କୁହନି, ବାସ୍। ତୁମେ ଏମିତି ଶାସ୍ତ୍ର କଥା କୁହ, ଭଗବାନ କଥା କୁହ ବି, ଯେମିତି କାହାକୁ କଷ୍ଟ ହେବନି। That is not possible. ଭଗବାନ ସତ୍ୟ କହିଛନ୍ତି ନା, ସତ୍ୟ କହିଲା ମାନେ ରିଭିଲେସନ୍ ହେବ। ତଦ୍ବାଗ ବିସର୍ଗ ଜନତାଗ ବିପ୍ଳବ। ଇବ ଭାଗବତ ବଚନ ହେଲା, ଏଥିରେ ବିପ୍ଳବ ଆସିବ, ଅଘର ବିପ୍ଳବ ଆସିବ, ପାପୀମାନଙ୍କ ଅନ୍ତରେ ବିପ୍ଳବ ଆସିବ। ଖୁସି ନାହିଁ, ସେଟା ଗୋଟେ ଠକାମି, ଚିଟିଂ। ଭାଗବତର ପ୍ରିନ୍ସିପଲ୍ ସାର୍, ସେଟା ଗୋଟେ ଚିଟିଂ। ଆମେ ଗୋଟେ ଜୀବକୁ ଚିଟିଂ କରୁଛେ ଏଟା। ତତ୍ବାକ ବିସର୍ଗ ଜନତାଗ ବିପ୍ଳବ ଯସ୍ମିନ୍ ପ୍ରତିଶ୍ଲୋକ ଅବଦ୍ୟ ବତ୍ୟପି। ପ୍ରଭୁପାଦ ବାରମ୍ବାର ଭାଗବତରେ ଏଇ ଶ୍ଲୋକଟାକୁ ଚୁଜ୍ କରିଛନ୍ତି ପ୍ରଭୁପାଦ। ତାଙ୍କ ଭାଗବତ ପ୍ରଥମ ଖୋଲିଦେବେ, ଏଇ ଶ୍ଲୋକ ଲେଖା ହେଇଥିବ। ଏ ବଚନ, ଭାଗବତର ବଚନ ପାପୀମାନଙ୍କର ଅଘର ଗୋଟେ ବିପ୍ଳବ ତିଆରି କରେ ତା ମନ ଭିତରେ। ପାପୀକୁ କେବେ ଚାନ୍ସ ଦେବନି କହିବା, ହଁ ତୁମେ କର, ତୁମେ ଭଲରେ ଅଛ, ଏଇଟା ହେବନି। ଭାଗବତ ଶୁଣିଲା ମାନେ ତୁମ ଭିତରେ ଗୋଟେ ବିପ୍ଳବ ଆସିବ, ମୁଁ ଏଇଟା ଭୁଲ କରୁଛି। ଏଇଟା ଭାଗବତ ବାଣୀ। ଆଉ ଇଏ କେବେ ଭକ୍ତି ଛଡ଼ା ହିଁ ଏ କଥାରେ ମୁଁ ସେଠିକି ଯାଇଥିଲି। ଭକ୍ତି ହିଁ ଜୀବନର ଲକ୍ଷ୍ୟ। ଭକ୍ତିରେ ସବୁ କିଛି ରହିଛି। ଯେମିତି ଆଜି ପ୍ରଭୁପାଦଙ୍କ ତିରୋଭାବ ତିଥି, ମୁଁ ତ ମୋର ଡେରି ହେଇଗଲା, ମୁଁ ଆଉ ସବୁ ସେବା ସାରିକି ଆଇଲା, ମୋର ଟାଇମ୍ ହେଇଗଲା। ଭକ୍ତି ଏତେ ଗୋଟେ କନେକ୍ସନ୍ ପ୍ରଭୁପାଦଙ୍କର। ଆଜି ପଢ଼ୁଥିଲି ମୁଁ, ଘଣ୍ଟେ 2 ଘଣ୍ଟା ପଢ଼ୁଥିଲି ପ୍ରଭୁପାଦଙ୍କର। ଆଜି ଆସିକି ଲୋକଙ୍କୁ ବୁଝେଇବା ଅପେକ୍ଷା ନିଜର ବସିକି ପଢ଼ିଲେ ପ୍ରଭୁପାଦଙ୍କ ଜିନିଷଟା ଏତେ ସୁନ୍ଦର ଲାଗେ। ଲୋକଙ୍କୁ କ'ଣ ବୁଝିବେ? ତାଙ୍କର କନସିୟସନେସ୍ ହିସାବରେ ସେମାନେ ବୁଝିବେ ନା, ସେଥିରେ ରିଲେସମେଣ୍ଟ ବେଶୀ ଆସିନି। ନିଜର ବିଶ୍ୱାସ ହିସାବରେ ତୁମେ ଭାଗବତ ପଢ଼ିବ, ଶାସ୍ତ୍ର ପଢ଼ିବ, ବହୁତ ଆସ୍ୱାଦନ ହୁଏ। ଏ ଯମୁନା ମାତାଜୀ ଆଉ ଜାନକୀ ସାନ୍ ଫ୍ରାନ୍ସିସ୍କୋର ସେଣ୍ଟର ଖୋଲିଛି। ସେମାନେ ଏଇ ସ୍ପିରିଚୁଆଲ୍ ଲାଇଫ୍ଟା କେମିତିକା, ସେମାନେ ବହୁତ ପ୍ରଭୁପାଦ ପଳେଇ ଆସିଛନ୍ତି। ପ୍ରଭୁପାଦ ଶରୀର ଖରାପ ହେଇଯାଇଛି, ସେମାନେ ବାରମ୍ବାର ଲେଟର୍ ଲେଖୁଛନ୍ତି, ପ୍ରଭୁପାଦ ଆପଣ ଆସନ୍ତୁ, ଆପଣ ନ ଆଇଲେ ଆମକୁ ଭଲ ଲାଗୁନି। ସ୍ପିରିଚୁଆଲ୍ ଲାଇଫ୍ରେ ସ୍ପିରିଚୁଆଲ୍ ମାଷ୍ଟର ରୁହନ୍ତି ନା, ସେ ସ୍ପିରିଚୁଆଲ୍ ଲାଇଫ୍, ସ୍ପିରିଚୁଆଲ୍ ମାଷ୍ଟର, ଲାଇଫ୍ର ମାଷ୍ଟର। ଆଜି ଗୁରୁଦେବଙ୍କ କଥା ଶୁଣନ୍ତି, ଗୁରୁଦେବ ସେୟା କହୁଛନ୍ତି, ତୁମେ ଗୁରୁଗୃହକୁ ଆସିବାକୁ ପଡ଼ିବ, ଗୁରୁଙ୍କ ସହିତ କନେକ୍ସନ୍ ରଖିବାକୁ ପଡ଼ିବ। ତୁମର କନେକ୍ସନ୍ ନାହିଁ, ତୁମର ମାଷ୍ଟର କିଏ? ମାୟା ତୁମର ମାଷ୍ଟର। ଆଜି ଯେଉଁମାନେ ମିଷ୍ଟେକ୍ କରୁଛନ୍ତି ସ୍ପିରିଚୁଆଲ୍ ଲାଇଫ୍ରେ, ଯେଉଁମାନେ ଆଜି କଣ୍ଡେମ୍ ଲାଇଫ୍ରେ ଅଛନ୍ତି ଡିଭୋଟି ହେଇକି, ତାଙ୍କର କନେକ୍ସନ୍ ନାହିଁ, ସ୍ପିରିଚୁଆଲ୍ କନେକ୍ସନ୍ ନାହିଁ। ଆଉ ସେ ପ୍ରିନ୍ସିପଲ୍କୁ ଫଲୋ କରୁନାହାନ୍ତି। ସେ ଭାବୁଛନ୍ତି initiation is sufficient. No, initiation is beginning. ତାପରେ ତୁମର ଟିଚିଂ ଷ୍ଟାର୍ଟ। ପ୍ରଭୁପାଦ ସେଠି ଲେଖୁଛନ୍ତି, ବଲ୍ଲଭୀକି ଲେଖିଛନ୍ତି, ଯମୁନାକୁ ନୁହେଁ, ବଲ୍ଲଭୀକି ଲେଖିଛନ୍ତି, May 5, May 5th May 1967. If you try to follow my instructions, you will feel that my body is in your presence. ମୁଁ ଯେତେବେଳେ ପଢ଼ିଲି, ମୋତେ ପକ୍କା ଗୋଟେ ଲାଗିଲା, ଆରେ ଗୁରୁଦେବ ସେୟା କୁହନ୍ତି ମୋତେ, ନୋ, ମୋ ଗୁରୁ ମୋ ପାଖରେ ସବୁବେଳେ ଅଛନ୍ତି, ମୋତେ କେବେ କହିବନି ନିତ୍ୟଲୀଳା ପ୍ରବିଷ୍ଟ ମୋ ଆଗରେ। ସେଇଟା ମୁଁ ସବୁବେଳେ କୁହେ। ଏଇ ଯେତେବେଳେ ପଢ଼ିଲି, ଆରେ ଗୁରୁଦେବ ଏଇଥିପାଇଁ କୁହନ୍ତି। ବଲ୍ଲଭୀକି ଲେଖୁଛନ୍ତି, if you try to follow my instructions, ତୁମେ ଯଦି ମୋ ଉପଦେଶକୁ ପାଳନ କରୁଛ, you will feel, ତୁମେ ଅନୁଭବ କରିପାରିବ, my body is in your presence, ମୁଁ ତୁମ ପାଖରେ ଅଛି। ଏମିତି ନାହିଁ ଯେ ଗୁରୁ ସବୁବେଳେ ତୁମ ପାଖରେ ପେଟ ଭଳି ହେଇକି ରହିବେ। ତୁମ ଉପଦେଶକୁ ପାଳନ କରିବ, ତୁମ ଅନୁଭବ କରିପାରିବ। ପ୍ରଭୁପାଦ କହୁଛନ୍ତି, I know that All of you devotees of San Francisco are very much anxious to get me back there, and I am also trying to go back there as soon as possible. In the meantime, go on with your chanting and hearing. Prabhupada କେତେ ଷ୍ଟ୍ରେସ୍ ଦେଉଛନ୍ତି। ଆଜିକାଲି ପ୍ରଚାର ପାଇଁ ଏତେ ମାନେ ତାଙ୍କ ଶକ୍ତି ଦେଉଛନ୍ତି, ତାଙ୍କ ନିଜ ସାଧନାଟାକୁ ବି କମେଇ ଦେଉଛନ୍ତି। ଗୋଟେ ଏନ୍ଥୁଜିଆଷ୍ଟିକ୍ ମୁଡ଼ରେ ମୁଁ ପ୍ରଚାର କରିବି, ମୁଁ ଏଇଟା କରିବି, ମୁଁ ବିଜି। ଆରେ, ତୁମର ସାଧନକୁ ଦେଖ, ପ୍ରଭୁପାଦ କ'ଣ ଲେଖୁଛନ୍ତି ଦେଖ। ମୁଁ ଚେଷ୍ଟା କରୁଛି ଫେରିବା ପାଇଁ। I am trying. I am also trying to go back there as soon as possible. In the meantime, এই ସମୟ ଭିତରେ, go on with your chanting and hearing, and everything will be all right by the grace of Krishna. ତ ଜପ ଭଜନ କର। ଉପଦେଶଟା ଆମେ ତ ଗୁରୁଙ୍କର ଉପଦେଶ ଗୁଡ଼ିକ ଫିଲ୍ ପାଳନ ନ କରିବା, ଆମେ ଗୁରୁଙ୍କ ପ୍ରେଜେନ୍ସ ଫିଲ୍ କରିପାରିବା। ଗୁରୁଙ୍କ ପାଖରେ ଥିଲେ ବି ତୁମେ ଇନଷ୍ଟ୍ରକ୍ସନ୍ ଫଲୋ କରୁନ ମାନେ ତୁମେ ପ୍ରେଜେନ୍ସ ଫିଲ୍ କରିପାରିବ। ତୁମେ ସେଇ dry life, dry life, dry life ଭାବନି। ଗୁରୁଙ୍କ ପାଖରେ ରହିଗଲେ ତୁମର ଚେତନାଟା ଠିକ୍ ରହିବ ବୋଲି, ସେଇଟା ଭୁଲ କଥା, କେବେ ନୁହେଁ। ବହୁତ ଲୋକ ଭାବନ୍ତି ମୁଁ ଗୁରୁଙ୍କ ପାଖରେ ରହିଗଲେ ମୋର ଭଜନ କରିବି, ମୁଁ ସବୁ। ନାହିଁ, ତୁମେ କରିପାରିବ। ତୁମେ ଇନଷ୍ଟ୍ରକ୍ସନଟାକୁ ଫଲୋ କରୁନ, ଆଉ ତୁମର ଆଉ ହେବନି, କିଛି ହେବନି। ପ୍ରଭୁପାଦ ଷ୍ଟ୍ରିକ୍ଟ କହିଦେଉଛୁ। ସିଏ ପ୍ରଭୁପାଦ ଯାହା ଲେଖିଛନ୍ତି, ମାନେ ପଢ଼ୁଥିଲି, ମୋ ମୁଣ୍ଡ ଗରମ ହେଇଗଲା। ଏତେ ସୁନ୍ଦର ତାଙ୍କର କ୍ୱେଶ୍ଚନ୍, ଏତେ ସୁନ୍ଦର। ମାନେ ସାଧୁ ସେ ଜଗତର, ଏ ଜଗତକୁ ଆସିଥିଲେ। ଏ ଯେଉଁ କାଲି ମୁଁ କହୁଥିଲି, ମୁଁ ଯେଉଁଟା କହେ ଅଲଗା ମାନଙ୍କୁ କଷ୍ଟ ଲାଗେ, ମହାରାଜ ଏମିତି କହୁଛନ୍ତି, ଏମିତି କହିବା କଥା ନୁହେଁ, ଟିକେ ଭଲ ବାଗେଇ। ମୁଁ କ'ଣ କହିବି? ମୋ ଭିତରୁ ଆସୁଛି। ମୁଁ କୌଣସି ଜିନିଷ ଆର୍ଟିଫିସିଆଲି କୁହେନି, କୌଣସି ଜିନିଷ ଆର୍ଟିଫିସିଆଲି କୁହେନି। ଯାହା ନ୍ୟାଚୁରାଲ୍ ସେ ମୁଁ କହିବି। ଆଉ ଯେଉଁଟା କହିବି ସେଟା ନିଶ୍ଚିତ ଥିବ। ମୁଁ ଆଜି ପଢ଼ିଦେଲି, ଷ୍ଟକ୍ ହେଇଗଲି। ଏ ଯେଉଁ କାଲି କହୁଥିଲି ନା ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟ ଟେମ୍ପଲ୍ କଥା, ଦେଖନ୍ତୁ ପ୍ରଭୁପାଦ କ'ଣ କହୁଛନ୍ତି। ମୁଁ ସେ ଲେଟରଟା ପଢ଼ିଦେଲି, ଆରେ ପ୍ରଭୁପାଦ ଏଇଟା ଲେଖିଛନ୍ତି। So far a temple place is concerned, even there is no place, we can sit down underneath a tree and chant. I did in New York. ଏ ମାଲେସିଆରେ ଡିଭୋଟି ମାନେ ଆସିଛନ୍ତି, ପ୍ରଭୁପାଦଙ୍କ କତିକି ଲେଖୁଛନ୍ତି, ପ୍ରଭୁପାଦ ଟେମ୍ପଲ୍ ନାହିଁ, ଆମେ କ'ଣ ପ୍ରିଚିଂ କରିବୁ? ପ୍ରଭୁପାଦ କହିଲେ, ଟେମ୍ପଲ୍ ଗୋଟେ କ'ଣ କନସର୍ନ? ଦେଖ ମୁଁ ନ୍ୟୁୟର୍କରେ କେମିତି ଷ୍ଟାର୍ଟ କଲି। ଆମେ ଯେକୌଣସି ଜାଗାରେ ବସି କୀର୍ତ୍ତନ କରିପାରିବା, ପ୍ରିଚିଂ କରିପାରିବା। ପ୍ରଭୁପାଦ କହୁଛନ୍ତି, Krishna will give a nice place. You have been anxious to stick in fulfilling the desire of Krishna and spiritual master without deviation. ତୁମର ଉଦ୍ଦେଶ୍ୟ ରହିବା ଦରକାର କୃଷ୍ଣଙ୍କୁ କେମିତି ସୁଖୀ କରିବି ଆଉ ଗୁରୁଙ୍କର କେମିତି ଆଦେଶ ପାଳନ କରିବି। You have been anxious to stick to fulfill the desires of Krishna and spiritual master without deviation. Our technique is that, Prabhupada କହୁଛନ୍ତି, କାଲି ଯେଉଁଟା ଆମେ ଡିସ୍କସନ୍ କରୁଥିଲେ, ଦେଖନ୍ତୁ ପ୍ରଭୁପାଦ କ'ଣ କହୁଛନ୍ତି, our technique is that we work sincerely and the detection will come from within. Krishna is seated there. Krishna will detect you. ଆଉ ସବୁଗୁଡ଼ା କ'ଣ ମାଙ୍କଡ଼ ଭଳିଆ ପ୍ଲାନ୍ ପ୍ରୋଜେକ୍ଟ କରି ତୁମେ ଯାହା ଗୁଡ଼ା ସବୁ କହିଦେବ ଆମେ ମାନିବୁ? ସାଧୁ ବାଣୀ ଗୁଡ଼ାକୁ ଆମେ ମାନିବୁ ନା ତୁମ କଥା ମାନିବୁ? ତୁମେ ଲକ୍ଷ ଡିଭୋଟି କ୍ରିଏଟ୍ କରିକି ଆମ ଆଗରେ ଥୋଇଲେ ବି ଆମେ ତୁମ କଥା ମାନିବୁନି। ମେଟେରିଆଲ ପ୍ଲାନ୍ ପ୍ରୋଜେକ୍ଟ କ'ଣ କଥା ଆମେ ମାନିବୁନି, କୃଷ୍ଣଙ୍କ କଥା ହିଁ ମାନିବୁ, ସାଧୁଙ୍କ କଥା ହିଁ ମାନିବୁ। ଦେଖ ପ୍ରଭୁପାଦ କ'ଣ କହିଛନ୍ତି, our technique is that we work sincerely and the detection will come from Krishna within. Krishna ହୃଦୟ ଭିତରେ ଅଛନ୍ତି ନା, ଚୈତ୍ୟ ଗୁରୁ ରୂପରେ ସେ ତୁମକୁ ସାହାଯ୍ୟ କରିବେ। ମେଟେରିଆଲ ପ୍ଲାନ୍ ତୁମର କିଛି କାମ ଦେବନି, ତ ଫେଲୁଅର ହେବ ହିଁ ହେବ। ସବୁ କିଛି ସେ କମ୍ପ୍ଲିଟ୍ ଟିଚିଂ ସେ ଦେଇଛନ୍ତି। ସେ ଜଣେ ସାଧୁ, ସବୁ କିଛି ଦେଇଦେଇଛି। ମାତ୍ର ପଢ଼ୁଥିଲି ସବୁ, ମାନେ ଆଶ୍ଚର୍ଯ୍ୟ ରକମର ସବୁ ତାଙ୍କର। ଦେଖନ୍ତୁ ଆଉ ଗୋଟେ କ'ଣ ଲେଖିଛନ୍ତି, 4th November 1970 ବଳିମର୍ଦ୍ଦନକୁ ଲେଖିଛନ୍ତି, ଏ ଭକ୍ତି ଉପରେ ଲେଖିଛନ୍ତି। The basic principle of our action should be that they are all meant for pleasure of Krishna. ଆମେ ଭକ୍ତ ନା, ଆମର ସବୁ ଜିନିଷ, ଆମର ବେସିକ୍ ପ୍ରିନ୍ସିପଲ୍ କୃଷ୍ଣଙ୍କ ସୁଖ ପାଇଁ ହେବା ଦରକାର। ଏଇଟା ସବୁ ଭୌତିକ ଜିନିଷ ଗୁଡ଼ାକ, ଭୌତିକ ପ୍ଲାନ୍ ପ୍ରୋଜେକ୍ଟ ଏସବୁ, ଏଥିରେ କେବେ ବି ଆମେ ସୁଖ ପାଇବା ନାହିଁ। କୃଷ୍ଣ ଆଜି ସୁଖ ଦେବା ପାଇଁ ଯଶୋଦାଙ୍କୁ ଏ ଲୀଳା କରୁଛନ୍ତି। ଆମକୁ ଯଦି ଭଗବାନଙ୍କର ଭକ୍ତ ହେବାକୁ ପଡ଼ିବ, ଏଇଟା ପ୍ରଭୁପାଦ କୁହନ୍ତି, basic principle of our action should be that they are all meant for the pleasing Krishna. If we act always in this consciousness, automatically everything will be attached to devotional service. ସବୁ କୃଷ୍ଣଙ୍କ ସୁଖ ପାଇଁ।
ଆମେ କେତେ କୃଷ୍ଣଙ୍କ ସୁଖ ଚିନ୍ତା କରୁଛୁ ଆମ ଲାଇଫରେ? ଭଗବାନଙ୍କ ସୁଖ ପାଇଁ, ପ୍ରଭୁଙ୍କର ଖୁସି ହେବ, ପ୍ରୀତି ବିଧାନ ହେବ। ଏଇ ପ୍ରଭୁ ଏଇଟା ଗୋଟେ ଆମର consciousness, and this is the secret of our preaching work. ଆମ ପ୍ରଚାର କାର୍ଯ୍ୟରେ ଏଇଟା ହେଉଛି ସିକ୍ରେଟ୍, କୃଷ୍ଣଙ୍କର ସୁଖ ହେବ, କୃଷ୍ଣଙ୍କର ପ୍ରୀତିବିଧାନ ପାଇଁ। କିଏ କେତେ ଜଣ ଅଛନ୍ତି ପ୍ରଚାର କରୁଛ ତୁମେ କୃଷ୍ଣଙ୍କ ସୁଖ ପାଇଁ? ଆରେ, ଫାର୍ଷ୍ଟ ଷ୍ଟେପ୍, ପ୍ରିଚିଂର ଫାର୍ଷ୍ଟ ଷ୍ଟେପ୍ ହେଲା ନିଜର ଶୁଦ୍ଧିକରଣ ପାଇଁ। ଏଇଟା ଫାର୍ଷ୍ଟ ଷ୍ଟେପ୍, ପ୍ରିଚିଂର ଯେଉଁ ଫାର୍ଷ୍ଟ ଷ୍ଟେପ୍ଟା, ଯାହା ବିଦୁର ମୈତ୍ରେୟ ତାଙ୍କ ସମ୍ବାଦରେ ଦେଖିବେ, ମୋର ହୃଦୟକୁ ମୁଁ ନିଜେ ଶୁଦ୍ଧ କରିବା ପାଇଁ ହରି କଥା କହୁଛି। କାରଣ ମୁଁ ଯଦି ହରି କଥା ନ କହିବି, ମୁଁ ଶୁଦ୍ଧ କେମିତି ହେବି? ମୋ ସମୟ କେମିତି ଯିବ? ମୋ ଶକ୍ତି କ'ଣ ହେବ? ପ୍ରିଚିଂରେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼। ପ୍ରିଚିଂ ଗୋଟେ ଗୁରୁଗିରି କାମ ନୁହେଁ। ପ୍ରିଚିଂ ଗୋଟେ ନିଜକୁ ଶୁଦ୍ଧ ହେବାର ଗୋଟେ ପ୍ରୋସେସ୍। ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼। ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି କୃଷ୍ଣଙ୍କ ସୁଖ। ନିଜର ଶୁଦ୍ଧିଟା ପ୍ରଥମ ହେବ। ମୁଁ ହରି କଥା କହିବି, ମୋ ବାଣୀ ପ୍ରଭୁଙ୍କର କଥା କହିବ ନା, ମୋତେ ଟିକେ କରୁଣା ମିଳିବ, ଭାଗବତର କରୁଣା ମିଳିବ, ସାଧୁଙ୍କର କରୁଣା ମିଳିବ, ବୈଷ୍ଣବମାନଙ୍କର କରୁଣା ମିଳିବ। ପ୍ରଭୁପାଦ କହୁଛନ୍ତି, ଏଇଟା ହେଉଛି ଆମର, if we act in this consciousness, automatically everyone will be attracted to devotional service, and this is the secret of our preaching work. If we simply practice the regulative principles which I have introduced you, will become remain pure. Prabhupada କହୁଛନ୍ତି, ମୁଁ ଯାହା ତୁମକୁ କହିଛି ସିମ୍ପଲ୍ ଜିନିଷ, ତୁମେ ତାକୁ ଯଦି ପାଳନ କରିବ, ତୁମେ ପିଓର ହେଇକି ରହିବ। ଯେତେବେଳେ ଦେଖିବ କୌଣସି ଭକ୍ତର ଦୋଷ ଆସୁଛି, ତା ବୁଝିବ ସେ ପ୍ରଭୁପାଦଙ୍କ ନିୟମ ମାନୁନି। ସେ ମଙ୍ଗଳ ଆରତି ଉଠୁନି, 6ଟା 7ଟାରେ ଉଠୁଛି, ମୋବାଇଲ ଦେଖି ରାତି 12ଟା 1ଟାରେ ଶୋଉଛି, ଜପ କରୁନି। ଜପ ଯଦି କରୁଥିବ, ଇନଆଣ୍ଟେଟିଭ୍ ଚାଣ୍ଟିଂ କରୁଥିବ, ସେଥିପାଇଁ ତାର ପ୍ୟୁରିଟିରେ ଚାଲିଯାଉଛି। ଏଇଟା ହେଉଛି ଫ୍ୟାକ୍ଟ। ପ୍ରଭୁପାଦ, ମୁଁ ପ୍ରଭୁପାଦ କଥା କହିବି ନା, ପର୍ସନାଲି ବ୍ୟକ୍ତିଗତ ଭାବରେ ଆମର ରିଲେସନ୍ କିଛି ନାହିଁ। You are devotee, I am a devotee. ତୁମେ ଡିସାଇପୁଲ୍ ହେଇପାର, ଗୁରୁ ହେଇପାର, ସାଧାରଣ ଭକ୍ତ ହେଇପାରେ, କାହାର ବି ଶିଷ୍ୟ ହେଇପାର, ଆମର କୌଣସି ସମ୍ବନ୍ଧ ଆଚାର୍ଯ୍ୟ ସମ୍ବନ୍ଧ। ଆଚାର୍ଯ୍ୟ ବାଣୀରେ ସମସ୍ତଙ୍କର ପୋଷଣ ହୁଏ, ବ୍ୟକ୍ତିଗତ ଏ କଥା ନୁହେଁ। ଯେତେବେଳେ ଦେଖିବେ କୌଣସି ଭକ୍ତ, ସେ କାହାର ଶିଷ୍ୟ ହଉ, ସେଥିରେ ଗୁରୁର କିଛି ଦୋଷ ନାହିଁ, ଶିଷ୍ୟର ହିଁ ଦୋଷ। ସେ ଯେତେବେଳେ ଗୁରୁଙ୍କର ଆଦେଶଟାକୁ ପାଳନ କରୁନି, ପ୍ରଭୁପାଦଙ୍କର ଆଦେଶକୁ ପାଳନ, ପ୍ରଭୁପାଦ ଡାଇରେକ୍ଟ ଲେଖୁଛନ୍ତି, "Factually, this is our only strength." Prabhupada ସିଧା ଲେଖୁଛନ୍ତି, ଆମର ଷ୍ଟ୍ରେଙ୍ଗଥ ହେଉଛି ଏଇଆ। ଏମିତି ନାହିଁ ଯେ ମୁଁ ଗୃହସ୍ଥ, 7ଟା ପର୍ଯ୍ୟନ୍ତ ଶୋଇବି, 6ଟା ପର୍ଯ୍ୟନ୍ତ ଶୋଇବି, ଯେତେବେଳେ ମନ ଇଚ୍ଛା ଉଠିବି, ଯେତେବେଳେ ପାରି ଚାଣ୍ଟିଂ କରିବି। ନୋ, ନାଇଁ, ତୁମର ଏଇଟା ପ୍ୟୁରିଟି ରହିବନି, ତୁମର ପ୍ୟୁରିଟି ରହିବନି। ତୁମେ ଏସବୁ କ'ଣ ଶୋଇବ? ମନ ଇଚ୍ଛା ଖାଇବି, ଏ କଢ଼େଇ ବସେଇଲୁ ରେ, ଇଚ୍ଛା ହେଲା ଦେ ପିଜା କରି ଖାଇବି। ତୁମେ ମାନେ ଏମିତି ନାହିଁ ଯେ ମୁଁ ଗୃହସ୍ଥ ହେଇଗଲା ମାନେ ମୋର ଯାହା ଇଚ୍ଛା, ଓ ଯାହା ମୋତେ ମଙ୍ଗଳ ଆରତି ଆଉ ଚିନ୍ତା ପଡ଼ିବନି, ମୋର ଯେତେବେଳେ ଉଠିବି। ପ୍ରଭୁପାଦ ଏଥିରେ ପ୍ରଭୁପାଦ କହୁଛନ୍ତି, ତୁମର ପ୍ୟୁରିଟି ଚାଲି ହିଁ ଯିବ। ସେ ଜାଣିଛନ୍ତି, ସେ ଯେଉଁ କହୁଛନ୍ତି ସେଟା ଫଲୋ କରିବାକୁ ପଡ଼ିବ ଆମକୁ। We have to follow it. 5ଟାରେ ଉଠିବ, 6ଟାରେ ଉଠିବ, ଉଠିବ ଗୋଟେ ଏନର୍ଜେଟିକ୍ ଉଠିବ, ମୋବାଇଲଟା ଖୋଲିବ, ଏସବୁ କାମ ଚଳିବନି। ତୁମେ ଯଦି ତୁମର ବହୁତ ବର୍ଡ଼ନ୍ ଅଛି, ଫ୍ୟାମିଲି ବର୍ଡ଼ନ୍ ଅଛି, ବିଜନେସ୍ ବର୍ଡ଼ନ୍ ଅଛି, ତୁମେ ରାତି 3ଟାରେ ଉଠାଅ, ତୁମେ ରାତି 3ଟାରେ ଉଠାଅ, ଉଠିକି ମାଳା ଫିନିଶ କର। ତୁମେ ସ୍ପିରିଚୁଆଲ୍ ଲାଇଫ୍କି ଆସିଛ ନା, ଯଦି ତୁମର ଏଥିରେ ସ୍ପିରିଚୁଆଲ୍ ଲାଇଫ୍ ରହିବାର ନାହିଁ, ତୁମେ ଆସୁଛ କାହିଁକି? ଏଥିରେ ଅସୁବିଧା କ'ଣ ହେବ? ତୁମେ କାଲି ଯଦି କିଛି ଭୁଲ କରିବ, ସେଥିପାଇଁ ଗୋଟେ ପ୍ରଭୁପାଦ ଦାୟୀ ହେବେ, ସୋସାଇଟି ଦାୟୀ ହେବ ନା। ଏଟା ଗୋଟେ ପ୍ରିନ୍ସିପଲ୍। ପ୍ରଭୁପାଦ କହୁଛନ୍ତି, "If you simply practice the regulative principles which I have introduced, you will remain pure." ମୁଁ ଯାହା ତୁମକୁ ଦେଇଛି, ତୁମେ ଯଦି ସେଗୁଡ଼ିକୁ ପାଳନ କରିବ, ତୁମେ ପିଓର ରହିବ, ଶୁଦ୍ଧ ହେଇକି ରହିବ। "Factually, this is our only strength." Prabhupada କହିଲେ, ଏଇଟା ହେଉଛି ମୋର କେବଳ ଷ୍ଟ୍ରେଙ୍ଗଥ। ଆମମାନଙ୍କ simply because we rise early, take bath, chant six round and ତାପରେ କ'ଣ, ହଁ, and strive with every activities to please Krishna, that is what impress other. ଏଇଟା ଅନ୍ୟମାନଙ୍କୁ ପ୍ରଭାବିତ କରିବ, ଏଇଟା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସେ ବହୁତ ଜିନିଷ ପ୍ରଭୁପାଦ ଯାହା ସବୁ ରଚନା କରିଛନ୍ତି। ଗୋଟେ କନଭରସେସନ୍ ପଢ଼ୁଥିଲି, ପ୍ରଭୁପାଦ ସେ ଟିକେ ଝମେଲା ହେଇଯାଇଛନ୍ତି ଜିବିସି ସହିତ। କାରଣ ସବୁବେଳେ ତ ପୁରୁଷ ନାରୀ ଯମୁନା ମାତାଜୀ ବହୁତ କିଛି କରିଛନ୍ତି। ସେ ଫାଉଣ୍ଡେସନ୍, ବୃନ୍ଦାବନ ଫାଉଣ୍ଡେସନ୍ ଯେତେବେଳେ ପଡ଼ୁଥିଲା, ସେ ହିଁ ଥିଲେ। ସେ ସବୁ ମ୍ୟାନେଜ୍ କରୁଥିଲେ। ଡେଟି ସାଇଜ୍ କେମିତି ଡେଟି ଆସିବ କ'ଣ, ପ୍ରଭୁପାଦ ତାଙ୍କୁ ସବୁ ଦେଇଥିଲେ। ଆଉ ପ୍ରଭୁପାଦ ତାଙ୍କୁ ପର୍ସନାଲ୍ ଡେଟି ୱର୍ସିପ୍ ଶିଖେଇଥିଲେ। ପ୍ରଭୁପାଦ କହୁଥିଲେ ଏମିତି, ପ୍ରଭୁପାଦ ଏତେ ତାଙ୍କୁ ସୁନ୍ଦର ଭାବରେ ଶିଖାଉଥିଲେ, କ୍ଲିନନେସ୍, ପ୍ୟୁରିଟି, ଆଉ ଗୋଟେ କ'ଣ ପ୍ରଭୁପାଦ କହୁଛନ୍ତି, ତିନିଟା ଜିନିଷ ପ୍ରଭୁପାଦ ତାଙ୍କୁ ଶିଖେଇଛନ୍ତି। ପ୍ରଭୁପାଦ ତାଙ୍କୁ ଡେଟି କ'ଣ କିରେ, ପୁଣି କାହିଁକି ମୋଡ଼ାମୋଡ଼ି କଲି? ପ୍ରଭୁପାଦ ତାଙ୍କୁ ଡେଟି ୱର୍ସିପ୍ ଭିତରେ ସାଉଣ୍ଡ ଠିକ୍ କଲେ, ପୁଣି କ'ଣ ମୋଡ଼ାମୋଡ଼ି କଲେ ଏଠି ଅଛି। ଯେତେବେଳେ ଶିଖାଉଛନ୍ତି ପ୍ରଭୁପାଦ, ପ୍ରଭୁପାଦ ତାଙ୍କୁ କହୁଛନ୍ତି, ଯମୁନା, କୃଷ୍ଣ କ'ଣ ତୁମେ ଶୁଣ। ଯମୁନା ମାତା ତାଙ୍କ ଡାଏରୀରେ ଲେଖିଛନ୍ତି, କାରଣ ପ୍ରଭୁପାଦ ତାଙ୍କୁ ପର୍ସନାଲ ସବୁ ଶିଖାଉଥିଲେ ଭଗବାନ କେମିତି ସେବା କରିବେ। ପ୍ରଭୁପାଦ କହୁଛନ୍ତି, "If you may think that here is a stone statue, an idol standing before me, and you may think, let me give him this rubbish garland to this stone statue." ତୁମେ ଯଦି ଭାବୁଛ ଏଠି ଭଗବାନ ଅଛନ୍ତି, ଏଠି କ'ଣ ଇଏ ମୂର୍ତ୍ତି ଠିଆ ହେଇଛନ୍ତି, ଇଏ ଷ୍ଟୋନ୍ର ଗୋଟେ, ପ୍ରଭୁପାଦ ଲେଖୁଛନ୍ତି ରବିଶ ଗାର୍ଲାଣ୍ଡ, ଯେ ମାଳା ଗୁଡ଼ାକ ଦେଉଛ ବେଳେବେଳେ ସମସ୍ତେ ସେମିତି ଦେଖିବେନି, ସେ ଯେକୌଣସି ମାଳା ଆସୁଛି, ଯେକୌଣସି ଫୁଲ ଝାମର ଗୋଟେ ଗୁନ୍ଥିକି ଦେଇଦେବାର ଅଛି, ଆଉ ପଚା ହଉ ମଚା ହଉ ଯାହା ହଉ ଭର୍ତ୍ତି କରିକି ଦେବା ଦରକାର ନାହିଁ। ଏଇଟା କ'ଣ କୃଷ୍ଣକୁ ଚିଟିଂ? ମୁଁ ମନା କରେ ସେଥିପାଇଁ, ଆମ ପିଲାଙ୍କୁ ମନା କରେ, ତୁମେ ମାର୍କେଟରୁ କୌଣସି ମାଳା ଆଣିପାରିବନି। ଏଇଟା ପସିବୁଲ୍ ସବୁଆଡ଼େ ହେବନି। ଯାହା ଫୁଲ ଅଛି ତୁମେ ଗୋଟିଏ ଗୋଟିଏ ମାଳା ବରଂ ଦିଅ, ସେ ଆସି। ମୁଁ ନିଜେ ଦେଖିଛି ନା ଟ୍ରେନ୍ରେ ମାଳା କେମିତି ଆସୁଛି, ତାପରେ ଚଢ଼ିକି ଲୋକ ବସିକି ପାନ ଛେପ ଫୋପାଡ଼ିକି ଟ୍ରକ୍ ଉପରେ ଲୋଡ଼ ହେଇକି ଆସିବ, ସେଇଟା ଭଗବାନ ପାଖରେ ଲାଗିବ? ସେଇଟା ମୁଁ ମନା କରିଛି। ମୁଁ ଯେତେ ଦିନ ତୁମେ ପାରିବ ଭଗବାନ ପାଖରେ କୌଣସି କିଣା ଫୁଲ ଲାଗିବନି। ଫ୍ରେଶ୍ ଫୁଲ ଯଦି ଆସିବ ଆସିବ, ନହେଲେ ଏଇ ଯେଉଁଠି ଓଡ଼ିଶାରେ ପାଉଛ ଆଣ, ରଜନୀ ଫଜନୀ ଏଗୁଡ଼ାକ ଆଣିବନି। ମୁଁ ନିଜେ ଟ୍ରେନ୍ରେ ଆସୁଛି, ମୁଁ ନିଜେ ଦେଖିଛି। ଆପଣ ଥରେ ଦେଖିଲେ ଭଗବାନ କେବେ ଲଗେଇବେନି। ଏ ରବିଶ ଗାର୍ଲାଣ୍ଡ ଆମକୁ ଦେବାର ଅଛି ତ ଗୋଟେ ଗାର୍ଲାଣ୍ଡ ଦେଇଦେବ, ସରମାଳଟା ଦେବ, କ'ଣ ଅସୁବିଧା? ଆମେ କ'ଣ ଶୋ କରୁଛେ କି? ପ୍ରଭୁପାଦ କହିଛନ୍ତି, "If you think, let me give this rubbish garland to the stone statue." ହଁ, ଇଏ ଷ୍ଟୋନ୍ ଷ୍ଟାଚୁ ଗୋଟେ ରବିଶ ଗାର୍ଲାଣ୍ଡ ଦେଇଦିଅ, and Krishna will not protest. Prabhupada କହୁଛନ୍ତି, ଯମୁନା, କୃଷ୍ଣ ପ୍ରୋଟେଷ୍ଟ କରିବେନି। But if you do that, then Krishna will remain a stone statue forever. ସେ ଯେଉଁ ସାଧୁ ଯେଉଁ ବାଣ ମାରିଛନ୍ତି, ଆଉ ଇସ୍କନର ପ୍ରତ୍ୟେକ ଭକ୍ତ ପ୍ରଭୁପାଦଙ୍କ କନଭରସେସନ୍ ପଢ଼େ। ତୁମେ ପ୍ରଭୁପାଦ କନଭରସେସନ୍ ପଢ଼ୁନ ଆଉ କାହା ପ୍ରବଚନ ଶୁଣୁଛ, ତୁମେ ଦିନେ ନା ଦିନେ ପ୍ରଭୁପାଦଙ୍କୁ ଭୁଲ ବୁଝିବ, ତାଙ୍କୁ ପ୍ରାୟୋରିଟି ଦେବନି। ପ୍ରଭୁପାଦଙ୍କ ବହି ପଢ଼ିବାକୁ ପଡ଼ିବ, ପ୍ରଭୁପାଦଙ୍କ କନଭରସେସନ୍ ପଢ଼ିବାକୁ ପଡ଼ିବ, ପ୍ରଭୁପାଦଙ୍କ ଲେକ୍ଚର, ସେଥିରେ ସବୁ କମେଣ୍ଟ୍ରି ଅଛି, ସବୁ ଟିଚିଂସ୍ ଅଛି। କାରଣ ମୁଁ ପଢ଼ିକି ପଢ଼ୁଛି, ମୁଁ ସେଥିପାଇଁ ଏଇଟା ଜୋର ଦେଇ କହୁଛି। ମୁଁ ପ୍ରଥମରୁ ପଢ଼ୁଥିଲି, ତାପରେ ପଢ଼ି ସାରିଲି କମେଣ୍ଟ୍ରି ବଗେରା, ପୁଣି ବି ପଢ଼ୁଛି। ଯଦି ପଢ଼ିବାର ଅଛି ତୁମକୁ, ପ୍ରଥମେ ପ୍ରଭୁପାଦଙ୍କ ବୁକ୍ ସାର। ସବୁଦିନ ପାଇଁ କୃଷ୍ଣ ତୁମ ପାଖରେ ଷ୍ଟାଚୁ ହେଇକି ରହିବେ। ତୁମେ ଯଦି ଭାବୁଛ, ହଁ, କୃଷ୍ଣ ମୁଁ କ'ଣ ଖାଇବାକୁ ଦେଉଛି, ହଁ, ମୋର ରୋଷେଇ କରି ଧୋଇଦେବାର ଅଛି, ମୋର ଏଇଟା କରିଦେବାର ଅଛି, ତମ ପାଇଁ କୃଷ୍ଣ ସେଭଳି ଷ୍ଟାଚୁ ହେଇକି ରହିବେ। କାରଣ ଆଜି ପ୍ରଭୁପାଦ ତିରୁବାବୁ, ପ୍ରଭୁପାଦଙ୍କ କଥା, ଏଇ ଯେଉଁ ମାତାଜୀମାନଙ୍କର, ଯେଉଁମାନେ ମୋତେ ସବୁକିଛି ବୃନ୍ଦାବନରେ କରିଥିଲେ, ତାପରେ ଟିକେ ଡିଭୋଟି ବଢ଼ିଯାଇଛନ୍ତି, ତାଙ୍କୁ ଟିକେ ମାତାଜୀମାନଙ୍କୁ ସବୁ ଅଲଗା ରଖିବା ପାଇଁ ଚାହୁଁଛନ୍ତି, ମାତାମାନଙ୍କୁ ଟିକେ ଡିସ୍କ୍ରିମିନେଟ୍ କରୁଛନ୍ତି। ଆଉ ଯମୁନା ମାତାଜୀ ପ୍ରିପେୟାର ହେଉଛନ୍ତି, ମୁଁ ପଳେଇଯିବି, ଆମେ ଯିବା, ଆମେ ଦେଖିବା କେଉଁଠି ରହିବା। ସେଠି ପ୍ରଭୁପାଦଙ୍କ ଲେଟର୍ ଲେଖିଛନ୍ତି। ପ୍ରଭୁପାଦ ସେଠି କହୁଛନ୍ତି, କେତେ ସୁନ୍ଦର ପ୍ରଭୁପାଦ ବୁଝାଉଛନ୍ତି। ଯମୁନା ଲେଖୁଛନ୍ତି, "Srila Prabhupada, although we are very happy where we are, we are preparing to go wherever you like to send us in order to have your blessings." ଆପଣ ଯେଉଁଠି ମୋତେ ପଠେଇବେ, ମୁଁ ସେଇଠିକି ଯିବି, ଆପଣଙ୍କର ବ୍ଲେସିଂସ୍ ମୋର ଦରକାର। ସେ ଯେଉଁ ସବୁ ବିଦେଶୀ ହେଇକି ଯାହା ଲେଖିଛନ୍ତି, ଆଜି ଗୋଟିଏ ଏଇ ଭକ୍ତମାନଙ୍କୁ ଦେଖୁଛି, ତାଙ୍କ ଅନ୍ତରରେ ଗୋଟିଏ ଭାବ ବି ସେମିତି ନାହିଁ। ପ୍ରଭୁପାଦଙ୍କ ଡିସାଇପଲ୍ ମାନେ ଯେଉଁ ଭାବ ସବୁ ଲେଖିଛନ୍ତି, ପ୍ରଭୁପାଦ ଯେତେବେଳେ ନା ଯମୁନା ଯେତେବେଳେ ବୃନ୍ଦାବନ ଛାଡ଼ୁଛନ୍ତି, କାରଣ ମୁଁ ଯମୁନା ମାତାଜୀଙ୍କର ଲାଇଫ୍ ହିଷ୍ଟ୍ରି ପଢ଼ିଲି ଆଉ ତାଙ୍କ ଜିନିଷଟା ପଢ଼ିଲି, ବିଦେଶ ଯାଇଥିଲି, ମୋତେ ଏତେ, ଆରେ ଗୋଟେ ମାତାଜୀ ଶରୀରରେ ପ୍ରଭୁପାଦଙ୍କର ବହୁତ କ୍ଲୋଜ୍ ସେ। ଆଉ ପ୍ରଭୁପାଦ ଜାନକୀକି ଲେଖୁଛନ୍ତି ତାଙ୍କ ଭଉଣୀକି, ଦେଖ, ତୁମେ ଦୁଇ ଜଣ ଯାକ ଭଲ, କିନ୍ତୁ ମୁଁ ଯଦି ଫ୍ୟାକ୍ଟ କହିବି, ଯମୁନା ବହୁତ ଭଲ। ସେ ପ୍ରଥମ ଦିନ ଆସିଥିଲେ, ପ୍ରଭୁପାଦ ତାଙ୍କୁ କୁକିଂ ଦେଇଥିଲେ।
ସେ କହିବେ, "ସ୍ୱାମୀଜୀ, I want to smoke cigarette." Prabhupada, "Yes, you may go." ସେ ସିଗାରେଟ୍ ପିଇକି ଆସିବେ, ପ୍ରଭୁପାଦ କହିବେ, "Wash your hand," ହାତ ଧୁଅ। ସେ ପ୍ରଥମ ଦିନ, କାରଣ ତାଙ୍କ ଜାନକୀର ବିବାହ ହେଉଥିଲା, ସେ କଚୋଡ଼ି ଛାଣୁଥିଲେ। ପ୍ରଭୁପାଦ ତାଙ୍କୁ, "ତୁମେ କଚୋଡ଼ି ଛାଣ।" ପୁଣି 10 ମିନିଟ୍ ଯିବ, ପୁଣି ଆସିବେ, କହିବେ, "ସ୍ୱାମୀଜୀ, ମୁଁ ଟିକେ ସିଗାରେଟ୍ ପିଇବାକୁ ଯିବି।" ଆଉ ବହୁତ ବାହାର ଲୋକ ଆସିବେ ତ। ପ୍ରଭୁପାଦ ଏମିତି ଦୟା କରିକି ଆଜି ତାଙ୍କୁ ଆଣିକି ଜଗତର ସେଇ ଜାନକୀ ହିଁ ଟ୍ରେନ୍ରୁ ଡେଇଁବା ପାଇଁ ଚାହୁଁଥିଲେ ଇଣ୍ଡିଆରେ। ପ୍ରଭୁପାଦଙ୍କର ଇଏ ହେଉଛନ୍ତି ପ୍ରଭୁପାଦ ତାଙ୍କୁ ସବୁ ଡ୍ରେସ୍ କାଢ଼ିବେ, ତାଙ୍କୁ ଦେଇଦେବେ। ପ୍ରଭୁପାଦ ତାଙ୍କ ଝିଅ, ସେ ଏତେ ପ୍ରଭୁପାଦଙ୍କୁ ଭଲ ପାଆନ୍ତି ଜୀବନରେ, ଆଉ ସେ ଏତେ ସରଳ, ସବୁ ପ୍ରଭୁପାଦ ଖୋଲିକି କୁହନ୍ତି, ବହୁତ ସରଳ ଛୁଆ। ଆଉ ପ୍ରଭୁପାଦ ପଢ଼ିନା, ପ୍ରଭୁପାଦ ଲୀଳାମୃତ ଗୁଡ଼ା ସବୁ ପଢ଼ନ୍ତୁ, ସବୁ ଡାଏରୀ ଗୁଡ଼ା ପଢ଼ନ୍ତୁ, ପ୍ରଭୁପାଦ ଜିନିଷଟା ପଢ଼ନ୍ତୁ, ବଞ୍ଚିବାର ଯଦି ଅଛି ପଢ଼ନ୍ତୁ। ନହେଲେ ଏଗୁଡ଼ା ଯେଉଁ ଆଜିକାଲି ୟୁଟ୍ୟୁବରେ ସବୁ ହଜାର କଥା ତୁମେ ଶୁଣୁଛ, ପଜଲ ହେଇଯିବ, ଛାଡ଼ିକି ପଳେଇବ କୁଆଡ଼େ। ଏହା ତ ହେଉଛି ଦଳେ ପଶୁଛ, ଦଳେ ବାହାରୁଛ, ଚାଲିଛି। କେଉଁଠି କେଉଁ ସେଣ୍ଟରକୁ ତୁମେ ଯିବ ଦେଖିବ, ବର୍ଷେ ପରେ ଦେଖିବ ପୁରୁଣା ମୁହଁ ନଥିବେ, ସବୁ ନୂଆ ଆସିକି ଢୁକିଲେଣି। ଗଲେ କୁଆଡ଼େ ସେମାନେ? ଏଇଆ ହେଉଛି ପ୍ରଭୁପାଦଙ୍କ ଫିଲୋସଫିଟା ଜାଣିନାହାନ୍ତି, କାହା କତିରୁ କାହା କତିରୁ ଶୁଣୁଛନ୍ତି, ପ୍ରଭୁପାଦଙ୍କ ଜିନିଷ ଗୁଡ଼ା ପଢ଼ୁନାହାନ୍ତି। ପ୍ରଭୁପାଦ ଟ୍ରାଭେଲିଂ କରୁଛନ୍ତି ଜୟପୁର, ପ୍ରଭୁପାଦ ଯେତେବେଳେ ବୟସ ହେଇଗଲାଣି ନା, ପ୍ରଭୁପାଦ କହିଲେ, "ମୋତେ ଟିକେ ଗରମ ରାଇସ୍ ଦରକାର।" ଶରୀର ବହୁତ 70-72 ବର୍ଷର ଶରୀର, ଆମେ 50 ବର୍ଷର, 54 ବର୍ଷ, 55 ବର୍ଷରେ ଆମେ ଥକି ଯାଉଛୁ। ସେମାନେ ସବୁ ଟ୍ରାଭେଲିଂ କରୁଛନ୍ତି। ସେତେବେଳେ ଇଣ୍ଡିଆକୁ ପଳେଇ ଆସିଲେଣି ଯମୁନା ମାତାଜୀ ହେରିକା ସାନ୍ ଫ୍ରାନ୍ସିସ୍କୋରୁ, ସାଙ୍ଗରେ ଟ୍ରାଭେଲିଂ କରୁଛନ୍ତି। କହିଲେ, "ମୋର ହଟ୍ ରାଇସ୍ ଦରକାର।" ଆରେ, ହଟ୍ ରାଇସ୍ କେଉଁଠି ମିଳିବ? କେଉଁଠି ମିଳିବ ଟ୍ରେନ୍ ଭିତରେ? ଆଉ ପ୍ରସାଦ କେଉଁଠି ମିଳିବ? ସିଧା ଚାଲିଲେ ଯମୁନା ଯାଇକି ପେଣ୍ଟ୍ରି କାର୍ ଯେଉଁ ଅଛି, ପେଣ୍ଟ୍ରି କାର୍ ନଥାଏ ଗୋଟେ ମଝିରେ ରୋଷେଇ, ତା ଲିଡର କହିଲେ, "ମୁଁ କୁକିଂ କରିବି।" ନା, ଏଇଟା ଗଭର୍ଣ୍ଣମେଣ୍ଟର ଲ ନାହିଁ। କହିଲେ, "କ'ଣ ଗଭର୍ଣ୍ଣମେଣ୍ଟର ଲ ନାହିଁ? ମୋ ଗୁରୁଦେବଙ୍କ ପାଇଁ ମୁଁ କରିବି, ଗଭର୍ଣ୍ଣମେଣ୍ଟର ଲ କ'ଣ ନାହିଁ?" ସେ କହିଲା, ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଲ ନୁହେଁ, ତୁମର ୱେଷ୍ଟର ହେଇପାରେ ଏଇଟା। ନା, ମୁଁ କୁକିଂ କରିବି, ଯଦି ନ କରିବି ଡେଇଁଲି। ବର୍ତ୍ତମାନ ଧରିଲା ସେ ରଡ଼କୁ ଡେଇଁବା ପାଇଁ। ସତରେ ମୁଁ ସୁସାଇଡ଼ କରିଦେବି। ମୋ ଗୁରୁ ସେ ଏଇଭଳିଆ, ମୋ ଗୁରୁଦେବ ଉପବାସ ରହିଛନ୍ତି, ତାଙ୍କୁ ସେ ଟାୟାର୍ଡ଼ ହେଇଯିବେ, ସେ ଓଲ୍ଡ ପର୍ସନ୍, ମୁଁ ଆତ୍ମହତ୍ୟା କରିବି। ଯେଉଁମାନେ ଡେଇଁଲେ ନା, ପୁରା ଧରିକି ଯେତେବେଳେ ଡେଇଁବା ପାଇଁ ଗଲେ, ସେ ହାତ ଯୋଡ଼ିଲା, ହଉ ଠିକ୍ ଅଛି, ତୁମେ ଆସ, ରୋଷେଇ କରିକି ଦିଅ, ରୋଷେଇ କର। ସେ ପେଣ୍ଟ୍ରିରେ ଆଲାଉ କରିଦେଲେ। ପ୍ରଭୁପାଦଙ୍କର ବସ ଥାଏ ନା କ'ଣ କୁକରଟା, ସେ ଆଣିଲେ, କୁକିଂ କଲେ, ପ୍ରଭୁପାଦଙ୍କୁ ସର୍ଭ କଲେ। ଆଜି ଗୋଟେ ପିଲାକୁ ସେବା କରିବା ପାଇଁ କହିଲେ, ଆଜି ଗୋଟେ ପିଲାକୁ ମାନେ ତାକୁ ଭଲ କରିବାକୁ ପଡ଼ୁଛି। ତାଙ୍କୁ ତ ସବୁ ଶିଖିବେ, ସେମାନେ ଜୀବନ ଦେଇ ଦେଇଛନ୍ତି। ଜୟପୁର ଯାଇ ତାଙ୍କ ଦୁଇଟା ଭଲ୍ୟୁମ୍ ମୁଁ ପଢ଼େ, ଏବେ ତ ସମୟ ହେଉନି। ଯେତେବେଳେ ମୋର ମନ ଇଚ୍ଛା ହୁଏ ମୁଁ ପଢ଼ିବି, ତାଙ୍କର ଲାଇଫ୍ ଜିନିଷ ସବୁ ପଢ଼େ। ଆରେ, ଗୋଟେ ନାରୀ ଶରୀରରେ ସେ ଏମିତି କରିଛନ୍ତି, ଆମେ ପୁରୁଷ ହେଇକି ତୁମେ କରିପାରିବନି ଏମିତି ସେ ଯାହା କରିଛନ୍ତି। ସେତେବେଳେ ଯାଉଛନ୍ତି, ପ୍ରଭୁପାଦଙ୍କୁ କହୁଛନ୍ତି, "ପ୍ରଭୁପାଦ, ଆପଣ ମୋତେ ଯେଉଁଠି ପଠେଇବେ ମୁଁ ଯିବି, କାରଣ ଏତେ ଗୋଟେ ଡିସ୍କ୍ରିମିନେଟ୍ ଆମକୁ କରୁଛନ୍ତି।" ସେତେବେଳେ ତ ବେଶୀ ଭକ୍ତ ନଥିଲେ, ଆଉ ସନ୍ନ୍ୟାସୀମାନେ ଟିକେ ଆସିଲେଣି, ଆମେ ତ ମାତାଜୀ, ଆଉ ମୁଁ ଯଦି ମାତାଜୀ, ମୁଁ ପଢ଼ୁଥିଲି, ଆସି ଲେଖିଛନ୍ତି ଯମୁନା, ମୁଁ ଯଦି ପୁରୁଷ ଶରୀରରେ ଥାନ୍ତି ମୁଁ ସନ୍ନ୍ୟାସୀ ହେଇଥାନ୍ତି, ମୁଁ ଆପଣଙ୍କ ପାଖରେ ରହିଥାନ୍ତି। ମୁଁ ତ ନାରୀ ଶରୀର ରହିଲି, କ'ଣ କରିବି? ଆଉ ଆପଣ ମୋତେ ଯେଉଁଠି ପଠେଇବେ ମୁଁ ଯିବି, କିନ୍ତୁ ଆପଣଙ୍କ ବ୍ଲେସିଂସ୍ ହେଉଛି ମୋର ଏକମାତ୍ର ସମ୍ବଳ, କାରଣ ଆପଣଙ୍କ ବ୍ଲେସିଂସ୍ ବିନା ମୋର କିଛି ନାହିଁ। ମୁଁ ଯେତେବେଳେ ପଢ଼ୁଥିଲି ମୋତେ ଭାରି ଗୋଟେ ଜଣେ ମାନେ ଏତେ ଫିଲୋସଫି ପଢ଼ିକି, ଏତେ ପ୍ରିଚିଂ କରିକି ଲୋକ ଗୋଟେ ଏତିକି ଆଜି ଚିନ୍ତା କରିପାରୁନି। କିନ୍ତୁ ପ୍ରଭୁପାଦଙ୍କୁ ସେ ଏମିତି ଲେଖୁଛନ୍ତି, ଆପଣଙ୍କ ବ୍ଲେସିଂସ୍ ବିନା ଆମର ଏକ୍ଜିଷ୍ଟେନ୍ସ କିଛି ନାହିଁ, ତେଣୁ ଆପଣ ମୋତେ ଯେଉଁଠି ପଠେଇବେ ମୁଁ ଯିବି। ପ୍ରଭୁପାଦ କହୁଛନ୍ତି, "You Westerners are always so restless." Prabhupada ଲେଖୁଛନ୍ତି, "Why can not you stay where you are?" ତୁମେ ଯେଉଁଠି ଅଛ ସେଇଠି ରୁହ, ତୁମେ କାହିଁକି ଏତେ ରେଷ୍ଟଲେସ୍ ହେଉଛ ଅଲଗା ଆଡ଼େ ଯିବା ପାଇଁ? ସେ ଲେଖୁଛନ୍ତି ଯମୁନା, "But you have told me that because we do not have the association of the devotee, we cannot make any advancement." ଆପଣ କହିଛନ୍ତି ନା ଆମେ ଭକ୍ତମାନଙ୍କ ସହିତ, କାରଣ ସେ ବୃନ୍ଦାବନ ପଳେଇ ଗୋଟେ ଛୋଟ ଆଶ୍ରମ କରିଛନ୍ତି, ମାତାଜୀମାନେ ସେଠି କିଛି ରହୁଛନ୍ତି। ସେ ପ୍ରଭୁପାଦଙ୍କୁ ଲେଟର ଲେଖିଛନ୍ତି, "ପ୍ରଭୁପାଦ, ମୋର ବ୍ଲେସିଂସ୍ ଦରକାର, ଆଉ ଡିଭୋଟିମାନଙ୍କ ସହିତ ଆସୋସିଏସନ୍ ନ କଲେ ଆମେ ଆମ ଭକ୍ତି ପ୍ରଗତି ହେବନି, ମୁଁ କ'ଣ କରିବି?" ପ୍ରଭୁପାଦ କହିଲେ, ତୁମେ ୱେଷ୍ଟର୍ଣ୍ଣ ମାନେ ଏତେ ରେଷ୍ଟଲେସ୍ କାହିଁକି? ତୁମେ ସେ ଗୋଟେ ଯେଉଁଠି ରହିଛି ସେଇଠି ରୁହ ନା। ପ୍ରଭୁପାଦ, ଆପଣ କହିଛନ୍ତି ଆସୋସିଏସନ୍ କରିବା ପାଇଁ। ପ୍ରଭୁପାଦ ସେଠି ଲେଖୁଛନ୍ତି, ଏତେ ସୁନ୍ଦର ଆନ୍ସର। ପ୍ରଭୁପାଦ ଲେଖିଛନ୍ତି, "Association can be two or 200, but you must be compatible. If you are two and you are compatible, you can go back to Godhead.
But if you are 200 and not compatible, then no one will make any advance. ଆଉ ବୁଝିପାରିଲେ ତ? ହଁ, ପ୍ରଭୁପାଦ କହୁଛନ୍ତି, ସେ ଏକୁଟିଆ ରହୁଛନ୍ତି, ଦୁଇ ତିନି ଜଣ ଲେଖା ମାତାଜୀ ରହୁଛନ୍ତି। ସେ କଥା ଆମର ଆସୋସିଏସନ୍ ନାହିଁ। ପ୍ରଭୁପାଦ କହିଲେ, ତୁମେ ଦୁଇ ଜଣ ହୁଅ କି 200 ଜଣ ହୁଅ, ଯଦି ଦୁଇ ଜଣ ରହୁଛ, ତୁମର ଠିକ୍ କମ୍ପାଟେବଲ୍ ଅଛି, ତୁମର ନେଚର୍ ଠିକ୍ ରହିଛି, ଲାଇକ୍ ମାଇଣ୍ଡେଡ଼, ତୁମେ ଆଡ଼ଭାନ୍ସ କରିପାରିବ। ଆଉ 200 ହେଲେ ବି ତୁମର ଯଦି ତୁମର ନାହିଁ, ପ୍ରଭୁପାଦ ଏଠି କହୁଛନ୍ତି, if you are two, then you two you are compatible, you can go back to Godhead. ତୁମେ ଭଗବତ ଧାମକୁ ଯିବ। But if you are 200 and not compatible, then no one will make any advance. ତାପରେ ସେମାନେ ଲେଖୁଛନ୍ତି, but Srila Prabhupada, some of the leaders are saying that you have lost your mercy because we left ISKCON and without your mercy there is no meaning to our life. ସେ ପ୍ରଭୁପାଦ ଲେଖୁଛନ୍ତି, ପ୍ରଭୁପାଦ ଆପଣ କହୁଛନ୍ତି ନା କେତେ ଲିଡର ମାନେ, କାରଣ ସେତେବେଳେ ସବୁ ସନ୍ନ୍ୟାସୀ ଆସିଗଲେଣି, ତମାଲ କୃଷ୍ଣ ମହାରାଜ ଆସିଗଲେଣି, ବଡ଼ ବଡ଼ ସନ୍ନ୍ୟାସୀ ମାନେ ଚାଲି ଆସିଲେଣି। ସେମାନେ ସବୁ ପୂର୍ବରୁ ଅଲଗା ଆଶ୍ରମରେ ଥିଲେ, ଆଶ୍ରମ ପରିବର୍ତ୍ତନ କରି ସନ୍ନ୍ୟାସୀ ହେଲେ। ଏମାନେ ତ ସବୁ ମାତାଜୀ, ତାଙ୍କ ପାଖରେ ରହିପାରିବେନି। ଏମାନେ ସେତେବେଳେ ସବୁ କନଷ୍ଟ୍ରକ୍ସନ୍ ଇନଚାର୍ଜ ଥିଲେ, ସବୁ କରିଛନ୍ତି ସବୁ। କେତେ ଡେଟି ଆସିବ ତାଙ୍କର, କେତେ କେଉଁ ଡେଟ୍ର ହିସାବ ସବୁ ତାଙ୍କ ବହିରେ ଦେଖୁଥିଲି। କୃଷ୍ଣ ବଳରାମ ଡେଟ୍ରେ, ବୃନ୍ଦାବନର କୃଷ୍ଣ ବଳରାମ ଡେଟି କେତେ ପଇସା, ଗୌରନିତାଇ କେତେ କେତେ ଇଚ୍, ପ୍ରଭୁପାଦ ତାଙ୍କୁ ସବୁ କହିଛନ୍ତି। ସେ ସବୁ ତାଙ୍କ ଡାଏରୀରେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ସେ ଏତେ ବିନମ୍ର ଥିଲେ, ସେ ତାଙ୍କ ବିଷୟରେ କିଛି ଲେଖିଲେ। ସମସ୍ତେ କହୁଥିଲେ, ଯମୁନା, ତୁମେ ପ୍ରଭୁପାଦଙ୍କର ସବୁ କିଛି। ପ୍ରଭୁପାଦ ତାଙ୍କ ପାଇଁ ଶାଢ଼ୀ ନେଇକି ଯାଉଥିଲେ। କାହିଁକି? ସେ ପ୍ରତିଦିନ ଦେଖିବେ ଗୋଟିଏ ଶାଢ଼ୀ ପିନ୍ଧନ୍ତି ଯମୁନା ପ୍ରତିଦିନ। ପ୍ରଭୁପାଦ ଥରେ ବହୁତ ଭଲ ପାଆନ୍ତି ତାଙ୍କୁ। ପ୍ରଭୁପାଦ କହିଲେ, "Jamuna, you don't have other sari? You are not cleaning your sari?" Yes. ସେ ରାତିରେ ବେଡ଼ସିଟ୍ ପିନ୍ଧିବେ, ରାତିରେ ବେଡ଼ସିଟ୍ ପିନ୍ଧିବେ। ମାନେ ବେଡ଼ସିଟ୍ ଗୁଡ଼ା ପ୍ରଭୁପାଦଙ୍କ ଡିସାଇପଲ୍ ଆମେରିକାରେ ଶୁଣୁଥିଲି, ତାଙ୍କୁ ଡିସ୍କସନ୍ କରୁଥିଲି, ସେ କହୁଥିଲେ ସେଇ ସମୟରେ ଆଜି ଇସ୍କନ କ'ଣ ହେଇଛି, ଭକ୍ତମାନେ କ'ଣ, ସେ ସମୟରେ ଆମକୁ ତ ଶାଢ଼ୀ ନଥାଏ, ମାତାଜୀମାନଙ୍କ ତ ଶାଢ଼ୀ, ଆଶ୍ରମରେ ଶାଢ଼ୀ ନଥିବ, ଗୋଟିଏ ଗୋଟିଏ ଶାଢ଼ୀ। ଇଣ୍ଡିଆରୁ ଶାଢ଼ୀ ଗଲେ ତ ହେବ। ବର୍ତ୍ତମାନ ସିନା ଇଣ୍ଡିଆନ୍ ଷ୍ଟୋର୍ ହେଇଗଲା, ସବୁ ହେଇଗଲା। ପ୍ରଭୁପାଦ ସାଙ୍ଗରେ ତାଙ୍କର ସର୍ଭେଣ୍ଟ ଆସିଥିଲେ, ତାଙ୍କ ସର୍ଭେଣ୍ଟକୁ କହିଲେ, ତୁ ଶାଢ଼ୀ ନେଇକି ଚାଲ, ଆଶ୍ରମରେ ସେମାନେ ରହୁଛନ୍ତି, ଶାଢ଼ୀ ପିନ୍ଧୁନାହାନ୍ତି, ବେଡ଼ସିଟ୍, ରାତିରେ ବେଡ଼ସିଟ୍ ଘୋଡ଼େଇକି ସକାଳୁ ମଙ୍ଗଳାଆରତି ଆସିବେ। ଯମୁନା କ'ଣ କରିବେ? ରାତିରେ ବେଡ଼ସିଟ୍ ପିନ୍ଧିବେ, ଶାଢ଼ୀଟାକୁ ଧୋଇବେ, ଶାଢ଼ୀ, ବ୍ଲାଉଜ, ସାୟା ଧୋଇବେ, ତାକୁ ଫ୍ୟାନ୍ରେ ଶୁଖେଇବେ, ଡ୍ରାୟରରେ ଶୁଖେଇବେ, ସକାଳୁ ସେୟାକୁ ପିନ୍ଧି ଆସିବେ। ପ୍ରଭୁପାଦଙ୍କ ଡାଉଟ୍ ଲାଗିଲା। ପ୍ରଭୁପାଦ, ଯମୁନା, ତୁମେ ଗୋଟିଏ ଶାଢ଼ୀ ପିନ୍ଧୁଛ ସବୁବେଳେ? ନା ନାଇଁ ପ୍ରଭୁପାଦ, ମୁଁ ପ୍ରତିଦିନ ୱାଶ୍ କରୁଛି। ନା, କେତେବେଳେ ୱାଶ୍ କରୁଛ? ଆମେ ରାତିରେ ୱାଶ୍ କରିକି ଶୁଖାଉଛି। ପ୍ରଭୁପାଦ ଆଖିରୁ ପୁରା ଲୁହ ଚାଲିଗଲା। ଆରେ, ପ୍ରଭୁପାଦ ସେଠି ତାଙ୍କ ସର୍ଭେଣ୍ଟକୁ କହିଲେ, ଇଣ୍ଡିଆକୁ କହିଲେ, ଇଣ୍ଡିଆକୁ ଗଲେ ମୋତେ ମନେ ପକେଇବ, ମୁଁ ଶାଢ଼ୀ ନେବି। ସମସ୍ତେ ପାଇଁ ଶାଢ଼ୀ ଆଣିଲେ। ଏଇ ସେଠି ତ ମିଳେନି ଶାଢ଼ୀ, ସମସ୍ତଙ୍କୁ ଶାଢ଼ୀ ଦେଉଛନ୍ତି। ଯମୁନା ପାଇଁ ଗୋଟେ ଶାଢ଼ୀ ନେଇଛନ୍ତି, ସେଇଟା ପଢ଼ୁଥିଲି, ଗୋଲ୍ଡେନ୍ ପ୍ରିଣ୍ଟ ଅଛି, ଆଉ ସେ ଶାଢ଼ୀଟାକୁ ଫଟୋ ସେ ଅଛି, ସେଟା ଦେଖୁଥିଲି। ଯମୁନା କ'ଣ କରିବେ? ଶାଢ଼ୀ ଦେଲା ପରେ ବି ପ୍ରଭୁପାଦ ସେ ସେଇଟାକୁ ପିନ୍ଧିବେ। କାହିଁକି? ଆଉ ଅଲଗା ଶାଢ଼ୀ ପିନ୍ଧିବେନି, ଏଇଟା ପ୍ରଭୁପାଦ ଦେଇଛନ୍ତି। ପ୍ରଭୁପାଦ, ମୁଁ ପ୍ରଭୁପାଦଙ୍କ ଶାଢ଼ୀ ପିନ୍ଧିବି, ମାନେ ଗୁରୁଙ୍କର। ଏ ଯେଉଁ ସ୍ପିରିଚୁଆଲ ସେଣ୍ଟିମେଣ୍ଟ ଗୁରୁ ଆଉ ଡିସାଇପଲ୍ର, ମୋତେ ପଢ଼ୁଛି, ଆରେ କ'ଣ ସେମାନେ ଥିଲେ, କେତେ ବଡ଼ ଏମ୍ପାୱାର୍ଡ ସୋଲ୍, ତାଙ୍କୁ କେମିତି ଇଞ୍ଜେକ୍ଟ କରିଦେଇଥିଲେ ସ୍ପିରିଚୁଆଲି। ସେଇ ତୁଳନାରେ ଯେତେବେଳେ କମ୍ପେୟାର ଡିଭୋଟିମାନଙ୍କୁ କରାହେଉଛି, ମୋତେ ଡ୍ରାଏ ଲାଗୁଛି ଏ ଲାଇଫ୍। ତୁମମାନଙ୍କର କୌଣସି ସ୍ପିରିଟ୍ ନାହିଁ, ତୁମେ ଗୁରୁ କ'ଣ ଜାଣ ନା, ସାଧୁ କ'ଣ ଜାଣ ନା, ରିଲେସନସିପ୍ କ'ଣ ଜାଣ। ସେମାନେ ସବୁ ମାତାଜୀ ଲେଖୁଛନ୍ତି। ପ୍ରଭୁପାଦ କହିଲେ, ତୁମେ କାହିଁକି, ତୁମେ 200 ଦୁଇ ଭକ୍ତ ସାଙ୍ଗରେ ରୁହ, 200 ଭକ୍ତ ସାଙ୍ଗରେ ରୁହ, ତୁମେ ଲାଇକ୍ ମାଇଣ୍ଡେଡ଼ ଡିଭୋଟି ସାଙ୍ଗରେ ନ ରହିଲେ ତୁମେ କେବେ ଭଗବତ ଧାମକୁ ଯାଇପାରିବନି। ତୁମେ ଯେଉଁଠି ଅଛି ସେଇଠି ରୁହ। ସେ କହୁଛନ୍ତି, Srila Prabhupada, some of the leaders are saying, କେତେ ଲିଡର ମାନେ କହୁଛନ୍ତି, that you have lost your mercy, ତୁମେ କୃପା ହରେଇ ଦେଲ, because you left ISKCON. ସେ କାରଣ ସେଣ୍ଟର ଆଉ ରହୁନାହାନ୍ତି, ସେ ଅଲଗା ଯାଇକି ମାତାଜୀ ଆଶ୍ରମ କରିକି ରହିଲେ। କ'ଣ କରିବେ? ସବୁ ସନ୍ନ୍ୟାସୀ ଆସିଗଲେ, ତାଙ୍କୁ ଟିକେ ଡିସଏଗ୍ରିମେଣ୍ଟ ହେଇଗଲା। ବଟ୍ ସେ ଲେଖିଛନ୍ତି, without your mercy there is no meaning to our life. ଆପଣଙ୍କ କୃପା ବିନା ଆମ ଜୀବନର କିଛି ଲାଭ ହିଁ ନାହିଁ। ପ୍ରଭୁପାଦ ସେଠି ଲେଖୁଛନ୍ତି, ISKCON is where you are chanting the holy name of Krishna, that is ISKCON. Prabhupada ତାଙ୍କୁ ଲେଖୁଛନ୍ତି, ତାଙ୍କୁ ଲିଡର ମାନେ କହୁଛନ୍ତି, କେତେ ହୋପ୍ ଦେଉଛନ୍ତି, ତୁମେ ଇସ୍କନ ନାଁ ମାନେ ତୁମ କୃପା ନାହିଁ। ପ୍ରଭୁପାଦ ତାଙ୍କୁ ଲେଖୁଛନ୍ତି, ଯମୁନା, that is ISKCON. Prabhupada ଲେଖୁଛନ୍ତି, ISKCON is where you are chanting the holy name of Krishna, that is ISKCON.
ତୁମେ ସେଇଠି ରୁହ। କାରଣ ପ୍ରଭୁପାଦ ଏତେ ଗୁରୁ ହେବା ଯେଉଁ କଷ୍ଟ, ଆମେ ତ ଫାର୍ଷ୍ଟ ଷ୍ଟେପ୍ରେ ଜାଣୁଛୁ, ସେ ତ ଲାଷ୍ଟ ଷ୍ଟେପ୍ ଯାଇଥିଲେ, 10,000 ଡିସାଇପଲ୍ କରିଥିଲେ। ଆଉ ଯେଉଁ ଡିସାଇପଲ୍ ଭିତରେ ଯେଉଁ ଡିସଏଗ୍ରିମେଣ୍ଟ, ତାଙ୍କର ଯେଉଁ ବିହେଭିଅର, ତାଙ୍କ ଭିତରେ ଯେଉଁ ଇସ୍ୟୁ, ପ୍ରଭୁପାଦ ସବୁ ବାଲାନ୍ସ କରିକି 70 ବର୍ଷରେ କେମିତି ସେ ହ୍ୟାଣ୍ଡେଲ୍ କରୁଥିଲେ, ଆମେ ଚିନ୍ତା କଲାବେଳକୁ ପାଗଳ ହେଇଯାଉଛୁ। କେମିତି ସେ ହ୍ୟାଣ୍ଡେଲ୍ କରୁଥିଲେ ମିଶନାରୀ ଆକ୍ଟିଭିଟିସ୍, ନ୍ୟୁ ମିଶନ। ସେଇଠି ପ୍ରଭୁପାଦ ଗୋଟେ କନଭରସେସନ୍, ଅଲଗା ଗୋଟେ କନଭରସେସନ୍ ଦେଖୁଥିଲି ଯମୁନାଙ୍କର, ବହୁତ ଅଛି, ମୁଁ ଆଉ କହିବିନି। ତମାଲ କୃଷ୍ଣ ମହାରାଜ, ରାମେଶ୍ୱର ସ୍ୱାମୀ ଆସି କହୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା ଯମୁନାଙ୍କୁ, ଆଉ ଯମୁନା ବହୁତ ବହୁତ କିଛି ଡେଡିକେସନ୍ ଦେଇଛନ୍ତି, ଆଉ ତାଙ୍କର ଯେଉଁ ସ୍ପିରିଟ୍ ଅଛି ପ୍ରିଚିଂ ପାଇଁ, ପ୍ରଭୁପାଦ ତାଙ୍କୁ ଲେଖିଛନ୍ତି ଗୋଟେ ଲେଟରରେ, ଯମୁନା, ମୁଁ ତୁମକୁ ସବୁ ଶିଖେଇଛି, ତୁମେ ପ୍ରିଚିଂ ବି କରିପାରିବ, ତୁମକୁ ସବୁ କିଛି ମୋ ଜୀବନରେ ଶିଖେଇ ଦେଇଛି। ଆଉ ତାଙ୍କ ସହିତ ତମାଲ କୃଷ୍ଣ ମହାରାଜ, ରାମେଶ୍ୱର ସ୍ୱାମୀ ଚାହୁଁଛନ୍ତି ସିଏ ଇସ୍କନ ସେଣ୍ଟର ଆସିକି ସବୁ ପ୍ରିଚିଂ କରନ୍ତୁ, ଟ୍ରେଣ୍ଡ ଅପ୍ କରନ୍ତୁ। ସେତେବେଳେ ତାଙ୍କ ବୟସ ହେଇଗଲାଣି, କେହି ପାଖରେ ବେଶୀ ନାହାନ୍ତି, ଆଉ ତାଙ୍କର ଗୋଟେ ସିଏ ଅଲଗା ରହିବା ପାଇଁ ଚାହୁଁଛନ୍ତି, କାରଣ ଯେହେତୁ ସନ୍ନ୍ୟାସୀମାନେ ସବୁ ଚାଲି ଆସିଲେଣି। ତମାଲ କୃଷ୍ଣ ମହାରାଜ କହୁଛନ୍ତି ତାଙ୍କ the idea is that they would like to make their farm little bigger with more women living with them. ଅଧିକା ମାତାଜୀମାନେ ଗୋଟେ ଜାଗାରେ ରୁହନ୍ତୁ, ସେମାନେ ଫାର୍ମ ଆମେରିକାରେ ସେ ଚେଷ୍ଟା କରୁଛନ୍ତି। ପ୍ରଭୁପାଦ କହିଲେ, "I like that idea." ସେ ବହୁତ ଡେଡିକେସନ୍ ଦେଇଛି, ସେ ମାତାଜୀ ସାଙ୍ଗରେ ଅଲଗା କିଛି ମାତାଜୀ ରୁହନ୍ତୁ, ତାଙ୍କ ଫାର୍ମ ଟିକେ ବଡ଼ ହଉ, ସେମାନେ ସେଠି ରୁହନ୍ତୁ। There will be no man to help give advice, just the women manage it all themselves. Rameswar ସ୍ୱାମୀ କହୁଛନ୍ତି, ସେଠି କୌଣସି ମଣିଷ ପୁରୁଷ ତାଙ୍କୁ ସାହାଯ୍ୟ କରିବା ଦରକାର ନାହିଁ, ସେ ମାତାଜୀମାନେ ହିଁ ସବୁକିଛି ମ୍ୟାନେଜ୍ କରନ୍ତୁ। ପ୍ରଭୁପାଦ ସେଠି କହୁଛନ୍ତି, Prabhupada said, just like in Vrindavan there is a bhajan ashram, there only womens. ଭଜନ ଆଶ୍ରମ ଅଛି ବୃନ୍ଦାବନରେ, ସେଠି କେବଳ ମାତାଜୀମାନେ ରହୁଛନ୍ତି। ହଁ, ସେମିତି ସେ କରିପାରନ୍ତି, ତାଙ୍କ ରୁହନ୍ତୁ, କିଛି ଅସୁବିଧା, ତାଙ୍କୁ ଡିଷ୍ଟର୍ବ କରନି। ତାପରେ ପ୍ରଭୁପାଦ ଏମିତି ସବୁ ଚାଲିଛନ୍ତି। ପ୍ରଭୁପାଦ ସେଠି ଗୋଟେ କନଭରସେସନ୍ କହୁଛନ୍ତି, Man is good. Man woman ଭିତରେ ପଡ଼ିଛି ନା, ଦୁଇ ଜଣ ସାଙ୍ଗରେ ରହିବା ଗୋଟେ ଆଶ୍ରମରେ ଠିକ୍ ନୁହେଁ। ତାଙ୍କର ମାତାଜୀମାନେ ଅଲଗା ଗୋଟେ ଆଶ୍ରମ କରି ରୁହନ୍ତୁ, ପୁରୁଷ ସେଠି କେହି ମ୍ୟାନେଜ୍ ନ କରନ୍ତୁ, ମାତାଜୀମାନେ ସବୁ ମ୍ୟାନେଜ୍ କରନ୍ତୁ। ଭଜନ ଆଶ୍ରମର ଉଦାହରଣ ଦେଉଛନ୍ତି ପ୍ରଭୁପାଦ। ସେଟା ଏତେ ବଡ଼ କଥା କହିଛନ୍ତି, ମୁଁ ଆଜି ପଢ଼ୁଥିଲି। ପ୍ରଭୁପାଦ କହିଲେ, ମ୍ୟାନ୍ କିଏ ଭଲ, ପୁରୁଷ ଭଲ ନା ନାରୀ ଭଲ? କ'ଣ ବିଷ୍ଣୁ ବାବା କହୁଛ? ପୁରୁଷ ଭଲ। ଦେଖନ୍ତୁ, ସେ ପୁରୁଷ କହିଲା ପୁରୁଷ ଭଲ, ପୁରୁଷ ଭଲ। ପୁରୁଷଟା ଆଇଲା ତ ମା ଭଲ ନା ନାହିଁ? କେମିତି ଭଲ ହେଲା ମାର୍ଦା ନାରୀ? ପ୍ରଭୁପାଦ କହୁଛନ୍ତି, man is good, woman is good. Prabhupada ଏମିତିକା କଥା କହିଛନ୍ତି, ଆମେ ବହୁତ ଟୀକା ଟିପ୍ପଣୀ ବହୁତ କିଛି ପଢ଼ୁ, କିନ୍ତୁ ଗୋଟେ ଗୋଟେ କଥା ପଢ଼ିଦେଲା, ଆରେ ତ ଭଗବାନ ଛଡ଼ା ଏସବୁ କଥା କେହି କହିପାରିବେନି। Man is good, woman is good, but when they come together, bad, both of them bad. ଇଏ ପ୍ରଭୁପାଦ, man is good, woman, ପୁଅ ଭଲ, ପୁରୁଷ ଭଲ, ନାରୀ ଭଲ, କିନ୍ତୁ ଯେତେବେଳେ ଉଭୟ ଏକତ୍ର ରହିଯିବେ, both are bad. ପ୍ରଭୁପାଦ କହୁଛନ୍ତି ଉଭୟ ଖରାପ। ତାଙ୍କର ଏଇଭଳିଆ ପ୍ରିଚିଂ। ପ୍ରଭୁପାଦ ସବୁ ଆପଣ ପଢ଼ନ୍ତୁ। ଆମକୁ ତ, ଆମେ ତ ପୁରା ଯାହା କୁହନ୍ତି, ଆମକୁ ଆଉ ମରିବାକୁ ସମୟ ନାହିଁ, ଓଡ଼ିଆରେ ଯାହା ଭାଷାରେ କୁହାଯାଏ। ଆପଣମାନେ young, at least you should complete the Prabhupada teachings. ପ୍ରଭୁପାଦଙ୍କର କନଭରସେସନ୍ ଗୁଡ଼ା ପଢ଼ନ୍ତୁ, ପ୍ରଭୁପାଦଙ୍କ ଲେକ୍ଚର ସବୁ ପଢ଼ନ୍ତୁ, ବହୁତ ପଢ଼ିବାକୁ ପଡ଼ିବ। ପ୍ରଭୁପାଦଙ୍କର ବକ୍ସ ବାହାରିଲାଣି ସବୁ, କ'ଣ କହୁଛ, ଲେକ୍ଚର ବକ୍ସ, ଶୁଣନ୍ତୁ ସବୁ। ପ୍ରଭୁପାଦଙ୍କର ସବୁ ଟିଚିଂସ୍ ଦେଇଛନ୍ତି। ଆଉ ଜଣେ ଶୁଦ୍ଧ ଭକ୍ତ, ତାଙ୍କୁ ବୁଝିବାକୁ ହେଲେ ତୁମେ ଶୁଦ୍ଧ ନହେଲେ ତାଙ୍କୁ ବୁଝିପାରିବନି। ସମୟ, କାଳ, ପରିସ୍ଥିତି ହିସାବରେ ଆଜି ଦେଖ, ଯେତେ ସମସ୍ୟା ହେଉଛି ତାର କାରଣ ଜଣେ ଶୁଦ୍ଧ ଭକ୍ତ ନାହାନ୍ତି। ଜଣେ ଶୁଦ୍ଧ ଭକ୍ତଙ୍କ ସହିତ କନସଲ୍ଟ ତୁମେ ନ କଲେ, ତୁମେ ଟାଇମ୍, ପ୍ଲେସ୍, ସାର୍କମଷ୍ଟାନ୍ସ ସହିତ କ'ଣ ଏଇଟା କରିବାକୁ ପଡ଼ିବ। ଦେଖ, ସେଇ ପ୍ରଭୁପାଦଙ୍କ କଥା ନେଇ ସମସ୍ତେ ଗଣ୍ଡଗୋଳ ଲାଗୁଛନ୍ତି। ସିଏ କହୁଛନ୍ତି ପ୍ରଭୁପାଦ ଏଇଟା କହିଛନ୍ତି, ସେଟା ନା। ଯାହାର ଯେତିକି ଶୁଦ୍ଧତା ଅଛି, ସେ ସେତିକି ଶୁଦ୍ଧ ସାଧୁଙ୍କୁ ବୁଝିବ। ଆମେ ଶୁଦ୍ଧ ଭକ୍ତ ନହେଲେ ଆମେ କେବେ ଜଣେ ସାଧୁଙ୍କୁ ବୁଝିପାରିବାନି। ସେଥିପାଇଁ ଆଟଲିଷ୍ଟ ପ୍ରେ କରି ଗୋଟେ ସବୁ ପଢ଼ିବା ଦରକାର। ପ୍ରଭୁପାଦ ବହୁତ କିଛି କହିଛନ୍ତି ଆମକୁ। ସମାନେ ବୁକ୍ ସବୁ ସମସ୍ତେ ଗିଫ୍ଟ ଦେଉଛନ୍ତି। ଏବେ ମୁଁ ଯାଇଥିଲି ଆମେରିକା, ମୋତେ ପ୍ରଭୁ ଆଣିକି ଦେଲେ। ଆମର କଳକଣ୍ଠ ପ୍ରଭୁ ତାଙ୍କର ବହି ଲେଖିଛନ୍ତି, ସେ ଦେଇଛନ୍ତି। ଗିରିରାଜ ସ୍ୱାମୀଙ୍କର ଜଣେ ଶିଷ୍ୟ ଆସିକି ମୋତେ ଦେଲେ, ଏଇ ହ୍ୱାଇଟ୍ ଏଲିଫେଣ୍ଟ ଯେଉଁ ବହିଟା ବାହାରିଛି, ମୋତେ ଆଣିକି ଦେଲେ। କେତେବେଳେ ମୋର ଇଚ୍ଛା ହେଉଛି ଟିକେ ଖୋଲିକି ଆମେ ପଢ଼ୁଛୁ, କ'ଣ କରିବୁ ସମୟ କି? ଆପଣ ଏଠି ସରିବ ପ୍ରବଚନ, ସେଠିକି ଯା, ସେଠି ସରିବ, ଏଠି ଗୋଟେ ସେମିନାର ଦେ, ତାକୁ ପଢ଼।
ଏତିକି ଆମେ ପଢ଼ୁ ନ ପଢ଼ୁ, ଆମ ମନ ଭିତରେ କିଏ ୱାଇପ୍ ଆଉଟ୍ କରିପାରିବେ କି ଆମ ଭିତରେ କୌଣସି ସାଧୁ ଆସିକି ଜୀବନରେ ବସିପାରିବେ? ଆମେ କେବେ ପ୍ରଭୁପାଦଙ୍କ ପୋଜିସନକୁ ମିନିମାଇଜ୍ କରିପାରିବୁ ନା, କାରଣ ଆମ ଗୁରୁଦେବ ସେଇଟା ଆମକୁ ଶିଖେଇଛନ୍ତି। ସେ ଜଣେ ଭଗବାନଙ୍କର ନିତ୍ୟ ପାର୍ଷଦ। ସେଇଟାରୁ ଆମେ କେବେ ହଟିବୁ? ଦୁନିଆ ଆଜି ଇସ୍କନରେ କ'ଣ ହଉ, ଶିଷ୍ୟ ଆଜି କ'ଣ ହେଇଯାଉ, ସଂସାର ଆଜି ପ୍ରଳୟ ହେଇଗଲେ ବି ଆମେ ସାଧୁଗୁରୁଙ୍କ କେବେ ହୃଦୟ ତାଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ, ସେଇଟାକୁ ହିଁ ମାନେ। ତେଣୁ ପ୍ରଭୁପାଦଙ୍କର ଗ୍ରନ୍ଥ ସବୁ ପଢ଼ିବେ, ଆପଣ ଭାବିବେନି ମୁଁ ଏଇ ଟୀକା ଟିପ୍ପଣୀ କହୁଛି ଏଇଟା ନାହିଁ ବୋଲି। ମୁଁ ଆପଣଙ୍କୁ ଦେଖେଇଦେବି ପ୍ରଭୁପାଦ ଏଇଟା କେଉଁଠି କହିଛନ୍ତି। ଏଇଟା ତାଙ୍କର ଭାଗବତ ପର୍ପଟ ନଥିଲେ ଲେକ୍ଚର ଥିବ, ଲେକ୍ଚର ନଥିଲେ କନଭରସେସନ୍। ସେ ସବୁ ପଢ଼ିଛନ୍ତି, ସବୁ ଭଗବାନ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆଜି ଦୁଃଖ ପରିତାପର ବିଷୟ ହେଉଛି, ପ୍ରଭୁପାଦ ଯାହା ଚାହୁଁଥିଲେ, ସବୁବେଳେ ଡିଫରେଣ୍ଟ ଓପିନିଅନ୍ ରହିବ ନା। ମୋତେ ଆଜି ସେ କେଉଁ ପିଲାଟା ପଦଯାତ୍ରା ଚାଲୁଛି, ସେ ମୋତେ ଗୋଟେ ଆଣି ଲେଟର୍ ଦେଖାଉଛି। ସେ ପିଲା ମୁଁ ଦେଖୁଛି ସବୁବେଳେ, ଆୟ ପିଲାଟେ ସେ ଲେଟର୍ ଦେଖାଉଛି, ଏଇଟା ପ୍ରଭୁପାଦ ବୁଝେଇଲେ ମହାରାଜ। ମୁଁ ଆରେ ମୁଁ ଚାଲୁଛି, ତୁ କ'ଣ କହୁନୁ? ମୁଁ ଚାଲୁଛି, ଏଇ ଯେଉଁ ଦିନ ପଦଯାତ୍ରା ଆରମ୍ଭ ହେଉଥିଲା, ମୁଁ ଚାଲୁଛି, ତୁ ମୋତେ କହ କ'ଣ କହୁଛୁ? ମୁଁ କ'ଣ ସେ ମୋବାଇଲରେ ପଢ଼ିବି ନା? ପ୍ରଭୁପାଦ ଲେଟର୍ ଲେଖିଛନ୍ତି, ଆମର ଅଧିକା ଡିଭୋଟି କ୍ରିଏଟ୍ କରିବା ଆବଶ୍ୟକ ନାହିଁ, ଆମର ଅଧିକା ଡିଭୋଟି ଆପଣ କ୍ରିଏଟ୍ କରିବା ଆବଶ୍ୟକ ନାହିଁ, କାରଣ ଆମେ କେୟାର କରିବାକୁ ପଡ଼ିବ ଡିଭୋଟିକୁ। ସେ ମୋତେ କହୁଛି 1977ରେ ଏଇଠି ପ୍ରଭୁପାଦ ବି କହିଛନ୍ତି। ପୁଣି ପ୍ରଭୁପାଦ ବି କହିଛନ୍ତି କ'ଣ କରିବାକୁ ପଡ଼ିବ? ପ୍ରଚାର କର। ଯାହାକୁ ଯେଉଁଟା ଭଲ ଲାଗୁଛି ସେଇଟା କରୁଛି, ତୁମେ ବୁଝିବ କ'ଣ ସାଧୁକୁ? ପ୍ରଭୁପାଦ ଦୁଇଟା କଥା କହିଛନ୍ତି। ସେ ମୋତେ ଦେଖାଉଛି ସେଇଟା, ମୁଁ ତାକୁ ବୁଝେଇଲି, ବାପା ଦେଖେ ତା କ'ଣ କରିବି, ସେ ନୂଆ ପିଲାଟା ନା, ସେ କହି ପ୍ରଚାର ଏଟା କାହିଁକି କରୁଛନ୍ତି, ପଦଯାତ୍ରା ହେଉଛି। ମୁଁ କହିଲି ଦେଖିଲୁ, ଏଇ ଯେଉଁ ପଦଯାତ୍ରା ହେଉଛି ଗୁରୁଦେବ ତିଆରି କରିଥିଲେ, ଗୁରୁଦେବ ଷ୍ଟାର୍ଟ କରିଥିଲେ, ସେଇ ସମୟରେ କିଏ ଅଛନ୍ତି ଦେଖିଲୁ ବାପା, ଏଇ ମଦନ ମୋହନ ଯାଉଛନ୍ତି, ମଦନ ମୋହନ ବାବା, ଏ ମୁଁ ଦୁଇ ଜଣ ଅଛୁ। ଆଉ ସେତେବେଳେ ଗୁରୁଦେବଙ୍କ ସମୟରେ ଆଉ କେହି ବି ପଦଯାତ୍ରାର ଲୋକ ନାହାନ୍ତି। ଯଦି ଆମେ ଡିଭୋଟି କ୍ରିଏଟ୍ ନ କରିବା, ଆମେ ଡିଭୋଟି କେବଳ କ୍ରିଏଟ୍ କରୁଛେ ପରମ୍ପରାର ସେବାଟାକୁ ଚାଲିବା ପାଇଁ, ମାନେ ପରମ୍ପରା ସେବା ହିଁ ବନ୍ଦ ହେଇଯିବ। ଉଦ୍ଦେଶ୍ୟ ସେଇଟା, ନହେଲେ ଅଦରୱାଇଜ୍ ଏମିତି ହଜାର ହଜାର ଆମେ ଶିଷ୍ୟ କରିବା ଏଇଟା ଉଦ୍ଦେଶ୍ୟ ନୁହେଁ। ଦେଖ, ଆଜି ତ ସେ କେହି ବି ଆଜି କିଛି ଭକ୍ତ ଅଛନ୍ତି ବୋଲି ଆଜି ତ ଚାଲିଛି ନା ନାହିଁ ମିଶନଟା। କେବଳ ଗୋଟେ ଡିସାଇପଲ୍, ସେ ଡିସାଇପଲ୍ ନୁହେଁ, ସେ ଅଲଗା ମହାରାଜଙ୍କ ଶିଷ୍ୟ, ଆମର ପୂଜ୍ୟପାଦ ରାଧାକାନ୍ତ ମାନେ ଶିଷ୍ୟ, ବୃନ୍ଦାବନ ଗୋବର୍ଦ୍ଧନ ପରିକ୍ରମାରେ ସେ ପୁରା ଭେଟିବା ପାଇଁ ମୋତେ 2 ଦିନ ଚକର ଲଗାଇଲାଣି, ମୋତେ ସମୟ ନାହିଁ। ସେ ତାର କୋଶ୍ଚେନଟା ରହୁଛି ଏଇଟା, ଆଜି ଆମେ ଗୁରୁଙ୍କର ସଙ୍ଗ ପାଉନୁ, ଆଉ ଗୁରୁଙ୍କର କେୟାର ଏଇଟା ନିହାତି ଆବଶ୍ୟକ, ପ୍ରଭୁପାଦ ଏଇଟା କହୁଛନ୍ତି। ମୁଁ ସବୁ ଡାକିଲି, ମୁଁ ଶୁଣ, ଭଗବାନ ମୋତେ ଗିରିରାଜ ବୁଦ୍ଧି ଦେଲେ ତ, ମୁଁ ତ କହିଲି ଦେଖ, ତୁମେ କେବଳ ଚାହୁଁଛ ତୁମେ ବଞ୍ଚିବା ପାଇଁ। ଗୋଟେ ଡିଭୋଟି ଯେତେବେଳେ ଦୀକ୍ଷା ନେଇବ ତାର ରାଇଟ୍ ଆସିଯାଉଛି। କ'ଣ ରାଇଟ୍ ଆସିଯାଉଛି? ମୁଁ ଦୀକ୍ଷା ନେଇଛି, ମୋତେ ଗୁରୁଦେବ ଯତ୍ନ ଦେବା ଦରକାର, ମୋତେ ଗୁରୁଦେବ କେୟାର କରିବା ଦରକାର, ମୋ ପ୍ରୋବ୍ଲେମଟାକୁ ବୁଝିବା ଦରକାର। ମୁଁ କହିଲି ଆଚ୍ଛା, ତୋ ସ୍ୱାର୍ଥଟା ତୁ ଦେଖୁଛୁ, ତୁ କେମିତି ମାନେ ତାକୁ ହିନ୍ଦୀରେ ବୁଝାଉଥାଏ, ତୋର କେମିତି ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ ହେବ। ଗୁରୁ କ'ଣ ଦେଖିବେ? ଗୁରୁ କ'ଣ ଗୋଟିଏ ସୋଲ୍ ପାଇଁ ଟାଇମ୍ ଦେବେ? ଗୁରୁଙ୍କର କ'ଣ ଗୁରୁ ବିଜନେସ୍ ନାହିଁ? ତାଙ୍କ ଗୁରୁଙ୍କର ସେବା ନାହିଁ? ସିଏ ଯେତେବେଳେ ଡିସାଇପଲ୍ କରୁଛନ୍ତି, ସେ କହୁଛନ୍ତି ଯଦି ଗୁରୁଙ୍କର ସମୟ ନାହିଁ, ମାନେ ସିଏ ତାର ନିଜ ଲାଇଫ୍ରେ କହୁନି, ସେ ଉଦାହରଣ ଦେଇ କହୁଛି, ତାହେଲେ ଏତେ ଡିସାଇପଲ୍ ଗୁରୁମାନେ କରିବା ଆବଶ୍ୟକ ନୁହେଁ, ଆମେ କେୟାର ନେଇପାରିବାନି, ଏ କରିବାନି। ମୁଁ ତାକୁ ବୁଝାଉଛି, ଗୁରୁମାନେ କେବଳ ଗୋଟିଏ ଭିଜନରେ ଡିସାଇପଲ୍ କରୁନାହାନ୍ତି। କେବଳ ତୁମେ ଗୋଟେ ସୋଲ୍, ତୁମେ ଆଜି କୃଷ୍ଣ କନସିୟସନେସ୍ ଛାଡ଼ିଦେବ, ତାପରେ ବିଗ୍ରହ ସେବା କରିବ କିଏ? ମୋତେ ଆନ୍ସର୍ ଦିଅ। ତୁମେ କିଛି ଗ୍ୟାରେଣ୍ଟି ଦେଇପାରିବ ତୁମର କେୟାର ନେଲା ପରେ ତୁମେ ହୋଲ୍ ଲାଇଫ୍ଟା ଦେଇପାରିବ ଗୁରୁଙ୍କୁ ବୋଲି? ତୁମେ କହିବ ଗୋଟିଏ ଶିଷ୍ୟ, ଆରେ ଲୋକନାଥଙ୍କର ଗୋଟିଏ ଶିଷ୍ୟ ନରୋତ୍ତମ ଥିଲେ, ସେ ଭଗବାନଙ୍କୁ ପ୍ରାର୍ଥନା କରି ରାଧା ବିନୋଦଙ୍କ କତିରୁ ପାଇଥିଲେ। ତୁମେ ଗୋଟିଏ ଶିଷ୍ୟ କରିବ, ତୁମ ପରମ୍ପରା, ତୁମ ଗୁରୁଙ୍କର ସେବା କିଏ କରିବ? ତୁମେ ଗ୍ୟାରେଣ୍ଟି ଦେଇପାରିବ ତୁମେ ଜୀବନରେ ରହିବ ବୋଲି? ତୁମେ କାଲି ଚାଲିଗଲା ପରେ ଗୁରୁ କ'ଣ କରିବେ? ତୁମେ ତୁମ ଭିଜନରେ ଚାହୁଁଛ ମୁଁ କେମିତି ବଞ୍ଚିକି ରହିବି, କି ତୁମେ ତ ଗୁରୁଙ୍କର ପ୍ରୋବ୍ଲେମ୍ ବୁଝିନ। ଗୁରୁ କେଉଁ ଭିଜନରେ ଡିସାଇପଲ୍ ଆକ୍ସେପ୍ଟ କରୁଛନ୍ତି, ତୁମେ ଗୁରୁ କାହିଁ ବ୍ଲେମ୍ କରୁଛ? It is your business. ତୁମେ କାହା କତିରୁ ଦୀକ୍ଷା ନେବ, ତୁମେ ତା କତିରୁ କେୟାର ପାଇବ କି ନାହିଁ, ତୁମେ କ୍ୟାପାବଲ୍ କି ନାହିଁ, ତୁମେ ଡିସାଇଡ଼୍ କର। ତୁମେ ଡିମାଣ୍ଡ କରିପାରିବନି ଗୁରୁକୁ। ଗୁରୁ ତ ତୁମକୁ ଇନଭାଇଟ୍ କରୁନା, ତୁମେ ଆସ ମୁଁ ଦୀକ୍ଷା ଦେବି। ଯିଏ ସେମିତି ପ୍ରିଚିଂ କରୁଛି, ଦଳ ଦଳ ଆଣିକି ଭରି କରୁଛି, ହଁ ଗୁରୁଦେବଙ୍କୁ ଦୀକ୍ଷା ନିଅନ୍ତୁ, that is different. ମୁଁ ତାଙ୍କୁ କହିଲି, ମହାରାଜ ତୁମକୁ ଇନଭାଇଟ୍ କରିଥିଲେ କି ତୁମେ ଦୀକ୍ଷା ନିଅ ବୋଲି? ତୁମକୁ ମହାରାଜ କେବେ କହିଥିଲେ କି? କହିନାହାନ୍ତି। ତୁମେ କାହିଁକି କ୍ୱେଶ୍ଚନ୍ କରୁଛ? ସେକେଣ୍ଡ ଟାଇମ୍ କେବେ କାହାକୁ ଏ କ୍ୱେଶ୍ଚନ୍ ପଚାରିବନି। ତୁମେ ଯଦି କାପାବଲ୍ ନୁହଁ, ତୁମେ ଜାଣିନ ଗୁରୁଙ୍କର ବିଷୟରେ, ତୁମେ କାହିଁକି ଦୀକ୍ଷା ନେଲ? ତୁମେ ନାମ କର। ମହାପ୍ରଭୁ ଗୋଟିଏ କଥା କହିଛନ୍ତି। ମହାପ୍ରଭୁ ସିଧା ନା କ'ଣ କହିଲେ? ଭାଗବତ ପଢ଼ ସଦା କର କୃଷ୍ଣ ନାମ, ଅଚିରେ ପାଇବେ ତୁମେ କୃଷ୍ଣ ଭଗବାନ। ଭାଗବତ ପଢ଼, କୃଷ୍ଣ ନାମ କର, ତୁମ କୃଷ୍ଣ ମିଳିବେ। ତୁମେ ଟ୍ରାଏ କରୁଛ କେବେ? ଆଉ ଖାଲି ଗୁରୁଙ୍କ କତିରେ ପଚାରିଦେବ, ଗୁରୁଦେବ ମୋ ପେଟ କାହିଁ କାଟିଲା, ଗୁରୁଦେବ ମୋର ଗ୍ୟାସ୍ ହେଇଗଲା, ଗୁରୁଦେବ ମାଇଣ୍ଡଟା ମୋର ଚଞ୍ଚଳ ହେଇଯାଉଛି, ଗୁରୁଦେବ ମୁଁ କେମିତି ମାଇଣ୍ଡ କଣ୍ଟ୍ରୋଲ କରିବି, ଏଇଟା ଖାଲି ଗୁରୁଦେବ ଆନ୍ସର୍ ଖାଲି ତୁମକୁ ଦେବେ ଜୀବନ ସାରା। ଯେଉଁ ଗୁରୁଙ୍କର କିଛି ବିଜନେସ୍ ନାହିଁ, ସେ ଖାଲି ତୁମର ଏଇ ଅନର୍ଥର ଆନ୍ସର୍ ଦେବେ। ଏଇଟା ହେଲା ଗୁରୁଙ୍କ ସେବା। ଏସବୁ ଅନମ୍ୟାଚୁରିଟି। ଯେ ଡିସାଇପଲ୍ ହେଉଛି ସେ ବୁଝିବା ଦରକାର ବୈଷ୍ଣବ ତତ୍ତ୍ୱ କ'ଣ। ପ୍ରଭୁପାଦ ସବୁ କହିଛନ୍ତି, ତୁମେ ପଢ଼, ସବୁ ପ୍ରଭୁପାଦଙ୍କର ଗ୍ରନ୍ଥକୁ ପଢ଼, ପ୍ରେ କର ସିରିୟସଲି। ପ୍ରଭୁପାଦ ଦେଖନ୍ତୁ କେତେ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ତୁମେ ମୋ ପ୍ରିନ୍ସିପଲ୍କୁ ଫଲୋ କର, ତୁମେ ମୋର ପ୍ରେଜେନ୍ସକୁ ତ ଫିଲ୍ କରିପାରିବ। ଅନ୍ତଲୀଳା ମହାପ୍ରଭୁ ଏ ଉପଦେଶ କେତେ ଜଣଙ୍କୁ ଦେଇଛନ୍ତି? ଗୋପାଳ ଭଟ୍ଟକୁ ଦେଇଛନ୍ତି, ବଲ୍ଲଭାଚାର୍ଯ୍ୟଙ୍କୁ ଦେଇଛନ୍ତି, କେତେ ଜଣଙ୍କୁ। ଚୈତନ୍ୟ ଭାଗବତରେ ଦେଖିବେ ସବୁ ଚୈତନ୍ୟ ଚରିତାମୃତରେ ଅଛନ୍ତି। ମୋବାଇଲରେ ଭାଗବତ ପଢ଼ିବା ନାହିଁ। ଏସବୁ ମୁଁ ଏଇଟାକୁ କେବେ ଆପଣମାନେ କଲେ ବି ମୁଁ ଏଟାକୁ ଫର୍ କରିବିନି। ଭାଗବତ ଗ୍ରନ୍ଥ ଧରିକି ପଢ଼ିବାକୁ ପଡ଼ିବ। ମୁଁ ଅନଲାଇନ୍ରେ ଶୁଣୁଛି, ତୁମେ ଅନଲାଇନ୍ରେ ଶୁଣିଲା ପରେ ଭାଗବତ ଗ୍ରନ୍ଥ ଧରିବ। ଏସବୁ ହାବିଟ୍ ଆପଣ ଅନଲାଇନ୍ରେ ଶୁଣନ୍ତୁ, କାହା କତିରୁ ଶୁଣୁଛନ୍ତି ଶୁଣନ୍ତୁ, ଭାଗବତ ଗ୍ରନ୍ଥ ଧରିକି ପଢ଼ିବେ। ଅନଲାଇନ୍ରେ ମୋବାଇଲକି ପ୍ରଣାମ କରୁଛନ୍ତି ନା କ'ଣ? ଭାଗବତ ଆପଣ ଧରିବା ଦରକାର। ଭାଗବତକୁ ଧରିବେ, ପ୍ରଣାମ କରିବେ, ପଢ଼ିବେ, ତାପରେ ବୁଝିପାରିବେ। ଆପଣ ପଢ଼ିକି ଥରେ ଦେଖନ୍ତୁ ନା। ନା ଆଜ୍ଞା, ଭାଗବତ ଅନଲାଇନ୍ରେ ଶୁଣୁଛି। ଆରେ ଅନଲାଇନ୍ କ'ଣ ଶୁଣୁଛ ତୁମେ? ଅନଲାଇନ୍ ଯାହା ଶୁଣୁଛ ଶୁଣ, ଭାଗବତ ଗ୍ରନ୍ଥ ଧରିକି ପଢ଼, ପ୍ରଭୁପାଦ ଗ୍ରନ୍ଥ ଧରିକି ପଢ଼। ବିବିଟିର ସବୁଠୁ ବଡ଼ ହେଡ଼େକ୍ ବର୍ତ୍ତମାନ ଏଇଟା। ପ୍ରଭୁପାଦ କହିଥିଲେ ମୋ ବିବିଟିକି ସେପାରେଟ୍ ରଖିବ, ଟ୍ରଷ୍ଟ କରି ରଖିବ, ଗ୍ରନ୍ଥ ଚାଲିବ। ବର୍ତ୍ତମାନ ଗ୍ରନ୍ଥ ସମସ୍ତେ ଅନଲାଇନ୍ ଚାହୁଁଛନ୍ତି, ଅନଲାଇନ୍ ବୁକ୍ସ, ଅନଲାଇନ୍ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ବିବିଟି ବର୍ତ୍ତମାନ ହେଡ଼େକ୍। ପ୍ରଭୁପାଦ କେମିତି ତାଙ୍କ ମିଶନଟା ରହିବ, ବୁକ୍ସ ପ୍ରିଣ୍ଟିଂ କେମିତି ହେବ? ଆଉ ବହି ନେଇକି ଆମେ ପୁସ୍ କରିବା କର୍ମୀ ଲୋକଙ୍କୁ, ପଢ଼ିବା ଅନଲାଇନ୍। ପୁରା ଉପରେ ସବୁ ଡିସ୍କସନ୍ ଚାଲିଛି ନା ନାଇଁ? ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେଉଁମାନେ ଆସୁଛନ୍ତି ପ୍ରଭୁପାଦଙ୍କ ମିଶନକୁ, ଯେଉଁମାନେ ପ୍ରିଚିଂ କରୁଛନ୍ତି, ତାଙ୍କର ଫାର୍ଷ୍ଟ ଡ୍ୟୁଟି ସେମାନେ ପ୍ରଭୁପାଦଙ୍କ ବୁକ୍ସ ପଢ଼ାଅ, ପଢ଼ିକି ତାଙ୍କୁ ତ ବୁଝାଅ, ପ୍ରଭୁପାଦ ଏହା କହିଛନ୍ତି, ଏହା କହିଛନ୍ତି, ଏହା କହିଛନ୍ତି। ସେ ଟ୍ୱିଷ୍ଟ କରନି, କାରଣ ଆଚାର୍ଯ୍ୟ ପ୍ରିନ୍ସିପଲକୁ ଟ୍ୱିଷ୍ଟ କଲେ ସେ ଡିଭୋସନାଲ୍ ଲାଇଫ୍ ରହିପାରିବେନି। ଠିକ୍ ଅଛି, ମୁଁ କଥା ପ୍ରସଙ୍ଗକୁ ଯିବି। ଇ ପ୍ରଭୁ ଯେଉଁ ଲୀଳା କରୁଛନ୍ତି, ମୃଦନ୍ତ ବହୁନେତ୍ର ଯୁଗ୍ମ ମୃଜନ୍ତମ କରମ୍ବୁଜ ଯୁଗ୍ମେନ ସାତଙ୍କ ନେତ୍ର, ଭୟ କରୁଛନ୍ତି ଯଶୋଦାଙ୍କର। ଯଶୋଦାଙ୍କର ଯଷ୍ଟି ମା ମୋତେ ମାରନି। ଯୋଗମାୟାଙ୍କର ପ୍ରେରଣାରେ, ଲୀଳା ଶକ୍ତିଙ୍କର ପ୍ରେରଣାରେ ଭଗବାନଙ୍କର ଯେଉଁ ଆବେଶ, ବାଲ୍ୟାବେଶ ରହିଛି, ସେଥିରେ ଯଶୋଦା ବି ସେ ଭୁଲି ଯାଇଛନ୍ତି। ଆଉ ମୁହୁର୍ଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ, ମୁହୁର୍ଶ୍ୱାସ ରୋଦନାବେଶ କୃତେନ କମ୍ପମାନମ, ରୋଦନର ଆବେଶରେ ବହୁତ ଜୋର କୃଷ୍ଣ କାନ୍ଦୁଛନ୍ତି, ଭଗବାନ ବହୁତ ଜୋର କାନ୍ଦୁଛନ୍ତି। ମା ମୁଁ ବହୁତ ବଡ଼ ଅପରାଧ କରିଦେଇଛି, ଆଉ ମୋତେ ଅପରାଧ କରିଦେଇଛି ସେଥିପାଇଁ ମୁଁ ଅନୁତାପ କରୁଛି, ପୁଣି ବାଡ଼ିଟା ଦେଖାଉଛି। ଦୁଇଟା ମୋତେ ବାଡ଼ିଟା ଦେଖାଉଛି ବାଡ଼ିବା ପାଇଁ, ମୋର ସେଥିରେ ବି ଭୟ ଲାଗୁଛି, କାରଣ ଅପରାଧ ବି କରିଦେଇଛି। ସେଥିପାଇଁ ମୁହୁର୍ଶ୍ୱାସ କମ୍ପସ, ମୁହୁର୍ଶ୍ୱାସେନ, ସନାତନ ଗୋସ୍ୱାମୀ ଲେଖିଛନ୍ତି, ରୋଦନାବେଶ କୃତେନ କମ୍ପମାନ। କ'ଣ କମ୍ପମାନ? ତ୍ରିରେଖାଙ୍କ। ଏ ଗଳାରେ ତିନିଟା। ଆଜିକାଲି ତ କେତେଟା ଜିନିଷ ଦେଖିବାକୁ ମିଳୁନି। ଆମେ ସେ ଛୋଟ ପିଲାବେଳେ ଆମ ମା ମାନଙ୍କ ଥରୁ ଶୁଣିଥିଲୁ, ଗାଁରୁ ଛୋଟ ପିଲାବେଳେ ଆମେ ଯାହା ଯାହା ଶୁଣିଥିଲୁ, ଆଜି ଏସବୁ ସେଟା ମନେ ପଡ଼େ। ଯେତେବେଳେ ଭାଗବତ ପଢ଼ାରେ ଏଇଟା କହୁଥିଲେ, ଗଳାରେ ଏଇ ଗଳାଟା ଯାହାର ତିନିଟା ରେଖା ଥାଏ, ସେମାନେ ସବୁ ବହୁତ ଭକ୍ତିମାନ ପୁରୁଷ। ତ ଅଣ୍ଡାରେ କ'ଣ ଅଛି ନା କ'ଣ ବାପା? ଏସବୁ ଭଗବାନଙ୍କର ଅବତାରଙ୍କର ସବୁ ଥାଏ, ବହୁତ ପୁଣ୍ୟବାନ। ଦେଖ, ତୁମେ ଦେଖେଇ ଦିଅ, ଜାଣିବେ କେମିତି ଏଇଟା ଭାଗବତରେ କେଉଁଠି ଅଛି? ଇଏ ତ ତ୍ରିରେଖାଙ୍କ ଏଠି ଲେଖା ହେଇଛନ୍ତି ନା, 1:19-26 ଶୁକଦେବଙ୍କର ବଡ଼ ବଡ଼ ମୋର ମନରେ ଆସିଲା, କମେଣ୍ଟ୍ରି ବଡ଼ ବଡ଼ ମନେ। କମ୍ବୁବତ ରେଖାତ୍ରୟ ଚିହ୍ନେ, କମ୍ବୁ ମାନେ ଶଙ୍ଖ, ଶଙ୍ଖବତ ରେଖାତ୍ରୟ ଚିହ୍ନେ। ଶଙ୍ଖର ଗାର ଦେଖିଛ ନା ନାଇଁ? ଶଙ୍ଖର ଗାର ଯେମିତି, କୃଷ୍ଣଙ୍କର ସେମିତି। ମହାତ୍ମା 1:19-26 ଶୁକଦେବଙ୍କ ରୂପ ଯେତେବେଳେ ବର୍ଣ୍ଣନା କରାଯାଇଛି।
Passing Bhishma 19 ନା 9? ହଁ, ଏଇଟା ତଂ ଦ୍ୱଷ୍ଟବର୍ଷಂ ସୁକୁମାର ପାଦಂ। ଏଇ ଦେଖ, କରରୁହା ସକପୋଲ ଗାତ୍ରಂ ଚାବାର୍ତ୍ତା ଚାବାୟତାଖ୍ୟନ୍ ଉସ ନା ଚା। ମୋତେ ଇଂଲିଶଟା ଦେଖା ନହେଲେ କେତେ ତ ସାଇଡ଼ରେ ଦେଖା, ଟ୍ରାନ୍ସଲେସନଟା ଦେଖେଇଦିଅ। କମ୍ଭୁ ଲାଷ୍ଟକୁ ଦେଖାଅ। କମ୍ଭୁ ଅଛନ୍ତି। ୟେସ୍, ଏଠି ଦେଖ। The son of Vyasadev was only 16 year old. 16 ବର୍ଷରେ, ଦ୍ୱାଷ୍ଟମ ଲେଖିଛନ୍ତି 16 ବର୍ଷ। His leg, hand, thigh, arm, shoulders, foreheads and other part of his body were all delicately performed. ବହୁତ ସୁନ୍ଦର ଭାବରେ ସୁସ୍ଥ ଅଙ୍ଗ ସବୁ ଥିଲା। His eyes were beautiful white. ଚକ୍ଷୁ ବହୁତ ବହୁତ ବିସ୍ତାର ଥିଲା। His nose and ear were highly raised. ନାକ ଆଉ କର୍ଣ୍ଣ, ଏସବୁ ସାମୁଦ୍ରିକ ବିଦ୍ୟାରେ ଅଛି। ସାମୁଦ୍ରିକ ବିଦ୍ୟାରେ ସବୁ ଲକ୍ଷଣ ଅଛି। ସେଇଟା ବୈଷ୍ଣବ ପାଖରେ ତାକୁ ଦେଖା ଯାଏନି, ହରିନାମ କଲେଣି ଆଉ କ'ଣ ଦେଖା ହେବ? କିନ୍ତୁ ସାମୁଦ୍ରିକ ବିଦ୍ୟାରେ ଗୋଟେ ବ୍ୟକ୍ତିକି ଜାଣି ହେବ, ଏଇଟା ଚୋରଟା କି ସାଧୁଟା କି ବଦମାସିଆଟା, ଚୁଗଲିଖୋରଟା, ସବୁ ସାମୁଦ୍ରିକ ବିଦ୍ୟାରେ ଅଛି। ଭକ୍ତର ଏଇଟା ଦେଖିଲେ ଅପରାଧ ହେବ, ଭଗବାନ ଆଜି ତାକୁ ଚେଞ୍ଜ କରିଦେଇପାରନ୍ତି, କିନ୍ତୁ ସବୁ ଗୁଣ ଅଛି। ସାମୁଦ୍ରିକ ବିଦ୍ୟା ଅଛି ନା ନାଇଁ କ'ଣ? ଆଗରୁ ସେଗୁଡ଼ା ଜାଣିଥିଲେ। ଯେଉଁ ଝିଅ ଯେଉଁ ବାହାଘରକୁ ଯାଆନ୍ତି, ଝିଅ ବଳଦ ଗାଈ କିଣିଲା ବେଳେ ଦେଖନ୍ତି। ଆମର ମୋର ମନେ ଅଛି। ଆଉ ସେ ବଳଦ ଗାଈରୁ ଜାଣିଦେବେ, ଏଇ ଗାଈ ଏମିତିକା, ଏ ବଳଦ ଏମିତିକା, ତା ଗୋଡ଼ ଏମିତିକା, ଏ ଗୋଡ଼ ଲାଗୁଛି, ଏ ଗାଈ ଭଲ ନୁହେଁ। ମଣିଷରେ ସେମିତି ଗୋଡ଼ରୁ ଅଛି ରେ ବାପା। ତୁମ ଚାଲିରୁ ଜଣାପଡ଼ିବ, ତୁମ ପାଦରୁ ଜଣାପଡ଼ିବ। ପାଦର ରେଖା ଅଛି ଜାଣିଛୁ ନା? ତୁ ବାବାଜୀ, ତୋ ପାଦରେ ରେଖା ଅଛି, ତୁ ବାବାଜୀ ହେଇପାରିବୁ କି ନାହିଁ? ତୁ ଅନେଇଲେ କ'ଣ ଅନେଇଲେ ଅଛି କି ଆଉ? ପାଦର ରେଖା ଅଛି ବାପା, ସେ ବି ବଦଳ। ହାତ ରେଖା, ପାଦ ରେଖା, କପାଳ ରେଖା। ହରିନାମ କରୁଛେ ନା କୃଷ୍ଣ ବଦଳେ, ସେଥିରେ ଜଣାପଡ଼ିବ ଇଏ ପୁଣ୍ୟବାନ ବ୍ୟକ୍ତି କି ନାହିଁ। ଆଉ ସେଗୁଡ଼ାକ ଆମର କାଲକୁଲେଟ୍ କରାଯାଏ ନା, କାରଣ କଳିଯୁଗରେ ତାକୁ ପୁଣ୍ୟ ପାପକୁ କ'ଣ ଦେଖିବା? କେବଳ ହରିନାମ ହିଁ ସାର। ମହାପ୍ରଭୁ ଏତିକି ଦେଇଛନ୍ତି, ସେ ତ ପାପି ତାପି କାହାକୁ ଦେଖିନାହାନ୍ତି। ଯଦି ସୁଷ୍ଠ ଭାବରେ ଟିକେ ନାମ କଲ, ସବୁ ଚେଞ୍ଜେସ୍ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଏ ଯେଉଁ ତ୍ରିରେଖାଙ୍କ କଣ୍ଠମ, ଏ ତ୍ରିରେଖାଙ୍କ କଣ୍ଠମ କମ୍ବୁବତ ରେଖାତ୍ରୟ ଚିହ୍ନେ କଣ୍ଠସ୍ଥିତମ। ଭଗବାନଙ୍କର କମ୍ବୁ ଭଳି ଶଙ୍ଖର ତ୍ରିରେଖା, ତିନିଟା ରେଖା ଯେଉଁ ଚିହ୍ନ, ସେଇଭଳି ଚିହ୍ନ ଏଇଟା ଶୁକଦେବଙ୍କର ବି ଥିଲା। ଏକ He had a very attractive face and his neck was well performed and beautiful like a conch. କେତେ ଜାଗାରେ ଅଛି। ମୋହିନୀଙ୍କର ମୂର୍ତ୍ତି ଯେତେବେଳେ ଦେଖିବେ, ନାଇଁ ମୋହିନୀ ନୁହେଁ, ଯେ ବାହାରୁଛନ୍ତି, ପ୍ରଭୁପାଦ ବି ଚିତ୍ର ସେମିତି କରିଛନ୍ତି। ମୋର ଏଇଟା ପଢ଼ୁ ପଢ଼ୁ ସେଇଟା ଚିହ୍ନ ଆସିଗଲା। ଧନ୍ୱନ୍ତରୀଙ୍କର ଦେଖିବେ, କେତେ ଜାଗାରେ ଅଛି, ବହୁତ ଜାଗାରେ ଏ ବର୍ଣ୍ଣନା ଅଛି। କୃଷ୍ଣ ଯେତେବେଳେ କ୍ରନ୍ଦନ କରୁଛନ୍ତି, ତ୍ରିରେଖା ଯେଉଁ କମ୍ବୁ ଭଳି, କମ୍ବୁର ଯେମିତି କ'ଣ ଶଙ୍ଖର ଯେଭଳି ରେଖା ଆସେ, କୃଷ୍ଣଙ୍କର କ୍ରନ୍ଦନରେ ମୁହୁଶ୍ୱାସରେ ଏ ତିନୋଟି ରେଖା ଆସୁଛନ୍ତି। ମୁହୁଶ୍ୱାସ କମ୍ପତ୍ରି ରେଖାଙ୍କ କଣ୍ଠ ଗ୍ରୈବಂ ସର୍ବಂ ଗ୍ରୀବାଭୂଷଣ ମୁକ୍ତ ହାରାଦି ଯସ୍ୟ। କୃଷ୍ଣ ମୁକ୍ତା ହାରାଦି ସବୁ ପିନ୍ଧିଛନ୍ତି। ଇଏ ଯେଉଁ ଏଣେ କମ୍ପମାନ ହେଉଛନ୍ତି, ତିନୋଟି ରେଖା ଆସୁଛି, ସେଇଟାକୁ ସେ ଧ୍ୟାନ କରୁଛନ୍ତି। ଏଇଟା ବର୍ତ୍ତମାନ କ'ଣ ଚାଲିଛି? ଲୀଳା ଚାଲିଛି। ତତ୍ତ୍ୱ, ଲୀଳା, ରୂପ, ଗୁଣ ଅଷ୍ଟକର ଅଛନ୍ତି ନା। ମୁହୁର୍ଶ୍ୱାସ କମ୍ପତ୍ରୀ ରେଖାଙ୍କ କଣ୍ଠ, କଣ୍ଠରେ ତିନୋଟି ରେଖା ଆସୁଛନ୍ତି, ମୁକ୍ତା ମାଳା ଆଦି ପଡ଼ିଛନ୍ତି, ମୁହୁର୍ଶ୍ୱାସ ନେଉଛନ୍ତି, ତାକୁ ଧ୍ୟାନ କରୁଛନ୍ତି ସତ୍ୟବ୍ରତ ମୁନି। ସ୍ଥିତ ଗ୍ରୈବಂ ଦାମୋଦର ଭକ୍ତିବଦ୍ଧମ। ଦାମୋଦର, ଏଠି ଭଗବାନଙ୍କର ନାମ ଆସିଲା। ଯଶୋଦାଙ୍କ ପାଖରେ ଯିଏ ଅଛନ୍ତି ଦାମୋଦର, ସେ ଭକ୍ତିର ବଦ୍ଧ। ଆଚ୍ଛା, ଦାମୋଦରକୁ ବ୍ୟାଖ୍ୟା କରୁଛନ୍ତି। ଦାମ ଉଦରେ ଯସ୍ୟ ଅନେନ ଚ ଗୋପିକା ଉଲୁଖଲେନ ଦାମ୍ନା ବବନ୍ଧ ପ୍ରାକୃତମ ଯଥା ଇତି ଉକ୍ତମ। ନବମ ଦଶମ ସ୍କନ୍ଧକୁ ପଳେଇଲେ, ପୁଣି ନବମ ଅଧ୍ୟାୟକୁ ପଳେଇଲେ। ଯଶୋଦା ବାନ୍ଧିଲା ପରେ, ଯଶୋଦା କେଉଁଥିରେ ବାନ୍ଧିଥିଲେ କୃଷ୍ଣଙ୍କୁ? ହଁ, କେଉଁଥିରେ ବାନ୍ଧିଥିଲେ? ରସିରେ। ଇଏ ମଣିଷ ତମଗୁଣୀ ହେଇଗଲେ, ରଜଗୁଣୀ ହେଇଗଲେ, ଛୁଆଟି ବେଳେ ସବୁ ରଜଗୁଣୀ ତମଗୁଣୀ ହେଇଗଲେ। ସେ ଆଣିଲୁ ସେ ପଘାଟା, ପଘା କୁହନ୍ତି ନା ଗାଈମାନଙ୍କର ପଘାଟା, ଆମେ ତାକୁ ବାନ୍ଧି ଦେଇ ବାଡ଼ା ରାଗିଗଲେ ମଣିଷ ଏଇଆ କହିବ, ଏ ଯଶୋଦା ପଘାରେ କ'ଣ ଗୋମାତାଙ୍କ ପଘାରେ ବାନ୍ଧିବେ? ପରେ ପଘା ଲାଗିଛି ସବୁ। ଆଚାର୍ଯ୍ୟମାନେ କେତେ ଆଚାର୍ଯ୍ୟମାନେ ଗ୍ରହଣ କରୁନାହାନ୍ତି। ଏଇଟା ସତ୍ୟ ବି। ଯଶୋଦା କ'ଣ ପଘାରେ ବାନ୍ଧିବେ କୃଷ୍ଣକୁ? ସେଠି ପଘା ଆସିଲା କୋଉଠୁ? ଯଶୋଦା କ'ଣ ପଘା ଧରିକି ଯାଉଥିଲେ? ରିବନ୍ କ'ଣ କହୁଛ ତାକୁ? ଓଡ଼ିଆରେ ରିବନ୍ କୁହନ୍ତି ନା? ମୁଣ୍ଡ ଯେଉଁ କେଶ ସୂତା ଥାଏ, ଆଗରୁ ମା ମାନେ କେଶ ସୂତା, କେଶରେ ରିବନ୍ ବାନ୍ଧେ। ରିବନ୍ଟା ପରେ ଆଇଲା। ରିବନ୍ଟା ବର୍ତ୍ତମାନ କେହି ବାନ୍ଧୁନାହାନ୍ତି, କେବଳ କ'ଣ ଏ ଯେଉଁ ଘର ଓପନିଂ ହେଲା ବେଳକୁ, ଗାଡ଼ି କାଟିଲା ବେଳକୁ ରିବନ୍ ଲାଗୁଛି। ଆଗରୁ ମା ମାନେ ସବୁ ରିବନ୍ ବାନ୍ଧନ୍ତି। ରିବନ୍ ଆସେନି ଆଗରୁ? ସେ ଯେଉଁ ଆସେ କ'ଣ ବିକ୍ରି ହେବା ପାଇଁ ଗୋଟେ ଟ୍ରଙ୍କରେ ଅଳତା ଥିବ। ସେ ଅଳତାଟା କ'ଣ କି କମ୍ପାନୀର ଅଳତା ମୁଁ କହିଦେବି ଯେ, ତା ମୁଣ୍ଡରେ ଗୋଟେ ଲାଗିଥିବ, ଏ ଚପଲର ଯେଉଁ ଗୋଟେ କ୍ୟାପ୍ ଗୋଟେ ଲାଗିଥିବ। ସେ ଅଳତା ସବୁ, ଅଳତା, ପଣ୍ଡ୍ସ ପାଉଡ଼ର ଆଉ ଶଙ୍ଖା, ଏତିକି ତ ଥିଲା, ଆଉ କ'ଣ ଥିଲା? ଆଉ ରିବନ୍ ଆଉ ଟିକିଲି। ଟିକିଲି ପରେ ଆଇଲା, ସୁନ୍ଦର ସିନ୍ଦୁର ଥିବ, କାଠ ପରେ ସିନ୍ଦୁର ଥିବ। ଏତିକି ମା ମାନେ ଲଗାଉଥିଲେ। ପବିତ୍ର ଜିନିଷ ସବୁ ଥିଲା ନା। କେତେ ସୁନ୍ଦର ଜୀବନ, ବ୍ରଜର ଜୀବନ, ଗ୍ରାମୀଣ ଜୀବନ ସବୁ। ଯେତେବେଳେ କୂଅ ସବୁ, କୂଅ ଥାଏ, କୂଅରେ ଜଳ ମା ମାନେ କାଢ଼ନ୍ତି, ସବୁବେଳେ ଗାଁର ଲୋକମାନେ ପାଟି କରନ୍ତି, ଖାଲି କଳସୀ କେବେ ରଖିବନି। କାରଣ ମାତାଜୀମାନଙ୍କର ତ ତାଙ୍କର ତ ଗସିପିଂ ନାହିଁ। ଆଜିକାଲି ତ ଗସିପିଂ ଫସିପିଂ କିଛି ନାହିଁ। ଆଜିକାଲି ତ ସେ ମୋବାଇଲ ଗସିପିଂ, ଆଉ କ'ଣ? ତା ମୋବାଇଲ ତ ଫ୍ରେଣ୍ଡ, ତୁମେବ ମାତା ଚ ପିତା ତୁମେବ, ସିଏ ତ ସ୍ୱାମୀ, ସିଏ ତ ଗୁରୁ, ସିଏ ତ ପତି, ସିଏ ତ ସବୁ। ଆଉ ମୋବାଇଲ ଆଉ କ'ଣ କି? ମୋବାଇଲ ତ ବର୍ତ୍ତମାନ ସବୁ, ଆଉ କ'ଣ ନା କ'ଣ କହୁଛନ୍ତି? ଆପଣଙ୍କ ବଡ଼ ମୋବାଇଲ ଅଛି ନା? ଅଛି ନା? ହଁ, ସେଇଟା ନ ରହିଲେ କେମିତି ହେବ? ଫେସବୁକ୍ ପୋଷ୍ଟିଂ ଜାଣିନାହାନ୍ତି? ଆଉ ଭଲ, ପ୍ରଭୁ ଜୀବନ ସାରା ସେମିତି ନ ଜଣାନ୍ତୁ ନା। ସେଇଟା ଶିଖିବା ଦରକାର ହିଁ ନା। ସେଇଟା କ'ଣ ଶିଖିବେ? ସେ ଗାଁ ଲୋକମାନେ ସେ ବିରକ୍ତ ହୁଅନ୍ତି। ମୋର ମନେ ପଡ଼ିଗଲା ହଠାତ୍, କାହିଁ ବିରକ୍ତ ହୁଅନ୍ତି? ଘରେ କିଏ କେଉଁ କାମରେ ଯାଉଥିବେ, ବାହାରକୁ ଯାଉଥିବେ, ମାତାଜୀମାନଙ୍କର ସବୁବେଳେ କଥା ଗୁଡ଼ା ଗସିପିଂ, ଗୋଟିଏ କଥାକୁ ବସିକି ତାଙ୍କ ଗପର ସପର ପାଣି କାଢ଼ିବେ, ଗୋଟେ କ'ଣ କହୁଛ, ଗରା ପାଣି କାଢ଼ିବେ, ତୁ ଅଧଘଣ୍ଟେ ପଳେଇଥିବ। ଏ କ'ଣ କରୁଛୁ, କ'ଣ ହେଲା, କ'ଣ ରୋଷେଇ କରୁଛୁ, ତ ସ୍ୱାମୀ କ'ଣ କହିଲା, ଗପର ସପର ଗପର ସପର ହୁଅନ୍ତି। ଘରେ ଗାଁର ସବୁ ଯେଉଁମାନେ ମୁଖିଆ ମାନେ, ସେମାନେ ପାଟି କରନ୍ତି। ମୁଁ ଶୁଣିଛି, ମୋର ବଡ଼ ଭାଇ ଥିଲେ, ସେ ଟିଚର ଥିଲେ, ସେ ଆସି ପାଟି କର, ଏତେ କଥା କ'ଣ କଥାବାର୍ତ୍ତା କରୁଛ, କାହିଁକି କେଉଁ ପାଖରେ ଏତେ କାହିଁ ଜାମ୍ କରୁଛ, ସବୁବେଳେ କାହିଁକି କଥାବାର୍ତ୍ତା କରୁଛ? କାହିଁକିନା କଳସୀ ପାଣିଟା ଯଦି ଖାଲି କଳସୀ ରହିବ, ଦେଖି ଖାଲି କଳସୀ ଦେଖିକି ଗଲେ ଅଶୁଭ। ସେଥିପାଇଁ ଘରେ ଆଜିକାଲି ଦେଖୁନ ପଇସା ପଶିବ ବୋଲି ଗୋଟେ କୁମ୍ଭ ପକେଇ ଦେଉଛନ୍ତି। ଘରେ ଭିତରେ ଆମିଷ ରୋଷେଇ କରିକି ମାଛ ମାଂସ ଖାଉଛନ୍ତି, କିନ୍ତୁ ବାହାରେ ଗୋଟେ କୁମ୍ଭ ଥୋଇଦେବେ, ତାକୁ ତା ଦେହରେ କ'ଣ ପକେଇଦେବେ, ଆମ୍ବ ପତ୍ର, ଲକ୍ଷ୍ମୀ ମା ତୁମେ ଆସ। ଗ୍ରାମୀଣ ଜୀବନ ଏମିତି ଥିଲା। ମା ମାନେ କ'ଣ କରିବେ? ପ୍ରଥମେ ଯିବେ ମାନେ କୂଅକୁ ଟିଅଲକୁ ଆଗେ ଜଳ ଫୁଲ କରି ରଖିବେ ନା କିଏ କେଉଁ କାର୍ଯ୍ୟରେ ଯାଉଛନ୍ତି ଦେଖିବେ। ପବିତ୍ର ଲାଗେ, ବହୁତ ପବିତ୍ର ଲାଗେ। ଜଣେ ମାଆଙ୍କୁ ମା ଦୃଷ୍ଟିରେ ଦେଖାଯାଉଥିଲା, କେବେ ଗୋଟେ କାମ ଦୃଷ୍ଟି ଆସିବନି ତାଙ୍କର, ତାଙ୍କ କୌଣସି ନଜର କେବେ ଆସିବନି। ମୁଣ୍ଡରେ ଓଢ଼ଣୀ ପକାଉଥିଲେ, କେତେ ମାନେ ସାବଲୀଳ କଥା, ସ୍ନେହ, ମମତା। ଏ କଳି ଏମିତି ହେଲା ଆଜିକାଲି, ପୁରା ଚରିତ୍ରକୁ ସଂହାର ଯାହା କୁହାଯାଏ। ବର୍ତ୍ତମାନ ସମସ୍ତଙ୍କୁ କଳି ସଂହାର କରୁଛି। କଳି ତ କାମ ସେ, ଆଉ ସେ ଖାଇବ ସମସ୍ତଙ୍କୁ। ଆଉ ଗୋଟେ ପବିତ୍ର ଜୀବନ ବ୍ରଜର ସବୁ ଏଇ ଥିଲା ନା। ଆଉ ଏବେ ମୁଁ ଯାଇଥିଲି, ସେ ଯାଉଥିଲି ସୂର୍ଯ୍ୟକୁଣ୍ଡକୁ, ଦେଖାଉଥିଲି, ଦେଖ ଦେଖ ଦେଖ, ବ୍ରଜବାସୀ ଦେଖ, ବୁଢ଼ୀ ମା ମାନେ ଏତେ ଏତେ ବଡ଼ ଓଢ଼ଣୀ ଟାଣିକି ବସିଛନ୍ତି। ମା ମାନେ ବି ଯାଉଛନ୍ତି, ବ୍ରଜ ମା ମାନେ ବି ଯାଉଛନ୍ତି ଏତେ ବଡ଼ ଟାଣିକି। ଦେଖିଲେ ମାନେ ଭାରତୀୟ ସଂସ୍କୃତି ପ୍ରତି ଆରେ କେତେ ସୁନ୍ଦର। ସବୁ ତ ଚାଲିଯାଉଛି, ଆଉ କଳିଯୁଗରେ କ'ଣ କରିବା? ଏଇ କଥାରେ ପଡ଼ିଛି, ଯଶୋଦା କ'ଣ ବାନ୍ଧି ଦେଉଥିବେ ରସିରେ? କାହାର ପଢ଼ୁଥିଲି, ଜୀବ ଗୋସ୍ୱାମୀଙ୍କର କାହାର ପଢ଼ୁଥିଲି,